ରବିବାର କଥାବାର୍ତ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ଗୋଟିଏ ଚର୍ଚ୍ଚା, ସେଇଟା ହେଉଛି ବିଜୁ ଜନତା ଦଳ ହିଁ ଚର୍ଚ୍ଚାରେ। କେତେବେଳେ ବିଜୁ ଜନତା ଦଳ ଭାଙ୍ଗି ଯାଉଛି, କେତେବେଳେ ବିଜୁ ଜନତା ଦଳରୁ ନେତାମାନେ ଛାଡ଼ିକରି ଚାଲି ଯାଉଛନ୍ତି, କେତେବେଳେ ବିଜୁ ଜନତା ଦଳ ଉପରାଷ୍ଟ୍ରପତି ନିର୍ବାଚନରେ କାହାକୁ ଭୋଟ ଦେଲା, କାହିଁକି ଭୋଟ ଦେଲା ନାହିଁ, ବିଜୁ ଜନତା ଦଳ ଭିତରେ ନେତାମାନଙ୍କ ଭିତରେ ଟଣା ଓଟରା ଚାଲିଛି, ତାକୁ ନେଇକରି ଚର୍ଚ୍ଚା ଚାଲିଛି। ବିଜୁ ଜନତା ଦଳ ଭିତରେ ଛାତ୍ର, ମହିଳା, ଯୁବ ସଭାପତି ନିଯୁକ୍ତି ସରିଛି, କିନ୍ତୁ ତାଙ୍କ ନିଯୁକ୍ତିକୁ ନେଇକରି ପ୍ରଶ୍ନବାଚୀ ଉଠୁଛି, ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ଉଠୁଛି। କିନ୍ତୁ ତାରି ଭିତରେ ଆଉ ଗୋଟେ ଚର୍ଚ୍ଚା ମଧ୍ୟ ଚାଲିଛି ଯେ ନବୀନ ବାବୁ ଦିଲ୍ଲୀ ଯାଇଛନ୍ତି, ଦିଲ୍ଲୀରେ ଗୋଟେ ପ୍ରଦର୍ଶନୀ ବୁଲୁଛନ୍ତି, ସେଇଟାକୁ ନେଇକରି ଚର୍ଚ୍ଚା ଚାଲିଛି। ନବୀନ ବାବୁଙ୍କର ଦେହ ଖରାପ ହେଲେ ତାକୁ ନେଇକରି ଚର୍ଚ୍ଚା ଚାଲିଛି। ନବୀନ ବାବୁଙ୍କର ଉତ୍ତରାଧିକାରୀ କିଏ ହେବେ, ତାକୁ ନେଇକରି ଚର୍ଚ୍ଚା ଚାଲିଛି। ଭି କାର୍ତ୍ତିକ ପାଣ୍ଡିଆନକୁ ନେଇକରି ଚର୍ଚ୍ଚା ଚାଲିଛି। ସୁଜାତା କାର୍ତ୍ତିକ ପାଣ୍ଡିଆନ ରାଜନୀତିକୁ ଆସିବେ କି ନାହିଁ, ତାକୁ ନେଇକରି ଚର୍ଚ୍ଚା ଚାଲିଛି। ରାଜ୍ୟର ସରକାର ବିଷୟରେ ସେ ଯେତିକି ଚର୍ଚ୍ଚା ଚାଲି ନାହିଁ, ଅଧିକ ଚର୍ଚ୍ଚା ଚାଲିଛି ବିରୋଧୀ ଦଳକୁ ନେଇକରି। ତେବେ ବିରୋଧୀ ଦଳକୁ ନେଇକରି ଯେ ଚର୍ଚ୍ଚା ଚାଲିଛି, ପଜିଟିଭ ଚର୍ଚ୍ଚା ଚାଲିନି, ନେଗେଟିଭ ଚର୍ଚ୍ଚା ଚାଲିଛି। ପୁରା ଗଣମାଧ୍ୟମ ଲାଗି ପଡ଼ିଛି ଯେ ବିଜୁ ଜନତା ଦଳ ଭାଙ୍ଗି ଯାଉଛି। ତ ଏ ପ୍ରସଙ୍ଗରେ ବିଜେଡ଼ି ମୁଖପାତ୍ର ଲେଲିନ ମହାନ୍ତିଙ୍କ ସହିତ ଆମେ କଥା ହେବା। ତେବେ ଲେଲିନ ବାବୁ କେବଳ ବିଜେଡ଼ିର ମୁଖପାତ୍ର ନୁହନ୍ତି, ତା ଅନେକ ବର୍ଷ ଆଗରୁ ବିଜେଡ଼ିକୁ ଆସିବା ପୂର୍ବରୁ, ବିଜେଡ଼ିର ଦାୟିତ୍ୱ ନେବା ପୂର୍ବରୁ ଲେଲିନ ବାବୁଙ୍କର ଗୋଟେ ସାମାଜିକ ପୃଷ୍ଠଭୂମି ରହିଛି ଏବଂ ସେଦିନଠୁ ଆମେ ଲେଲିନ ବାବୁଙ୍କୁ ଜାଣୁ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ଭାବରେ। ବିଭିନ୍ନ ସମୟରେ ବିଭିନ୍ନ ବେସରକାରୀ ସଂଗଠନ ସହିତ ଜଡ଼ିତ ଥାଇକରି ବିଭିନ୍ନ ଆନ୍ଦୋଳନ ସହିତ କାମ କରିଥିବା ଜଣେ ଯୁବକ ଭାବରେ ସେଇଦିନଠୁ ମୁଁ ଲେଲିନ ମହାନ୍ତିଙ୍କୁ ଜାଣିଛି। ତେଣୁ ଲେଲିନ ବାବୁଙ୍କ ସହିତ ଆଜି ଆମେ କଥା ହେବା, ବିଜେଡ଼ି ସମ୍ପର୍କରେ କଥା ହେବା ଏବଂ ରବିବାର କଥାବାର୍ତ୍ତାରେ ଲେଲିନ ବାବୁ, ସ୍ୱାଗତ ଆପଣଙ୍କୁ।
ନମସ୍କାର।
ଏବଂ ଯେଉଁଟା ବଡ଼ କଥା ହେଉଛି ଯେ ବିଜେଡ଼ି ସତରେ ଭାଙ୍ଗି ଯାଉଛି, ୟାକୁ ନେଇକରି ବହୁତ ଚର୍ଚ୍ଚା ଚାଲିଛି ଯେ ଆପଣଙ୍କ ନେତାମାନଙ୍କ ଭିତରେ କୁଆଡ଼େ ଭିଡ଼ା ଉଟରା ବହୁତ ଚାଲିଛି, ବଡ଼ ବଡ଼ ନେତା ଛାଡ଼ି ଦେଉଛନ୍ତି, ଭାସ୍କର ରାଓଙ୍କ ଭଳିଆ ବହୁ ପୁରୁଣା ନେତା ଦଳ ଛାଡ଼ି ଦେଉଛନ୍ତି ଏବଂ ଦଳ ଠିକ୍ ବାଟରେ ଚାଲୁନାହିଁ ବୋଲିକିରି ବହୁ ପୁରୁଖା ନେତା କହୁଛନ୍ତି। ତ ଏ ପ୍ରସଙ୍ଗରେ ଆପଣଙ୍କର କ'ଣ ମତ ଆକ୍ଚୁଆଲି?
ମୁଁ ଆଗ କେଦାର ଭାଇ ଆପଣଙ୍କୁ ଧନ୍ୟବାଦ ଦିଏ ଯେ କେତେ ସୁନ୍ଦର ଗୋଟେ ଷ୍ଟୁଡ଼ିଓରେ ବସିକିରି ଆପଣଙ୍କ ସାଙ୍ଗରେ ଯେଉଁ ବାର୍ତ୍ତାଳାପ କରିବାର ସୁଯୋଗ, ଆପଣ ଏବଂ ଆପଣଙ୍କ ଏଣ୍ଟାୟାର ଟିମ୍କୁ ମୁଁ ଆଗ ଧନ୍ୟବାଦ ଦେବି। ମୋ ବିଷୟରେ ଆପଣ ଅତି ସୁନ୍ଦର କଥା କହିଲେ, ମୁଁ ଆପଣଙ୍କୁ ତା ପାଇଁ ମଧ୍ୟ ଧନ୍ୟବାଦ ଦେବି। କିନ୍ତୁ କେଦାର ଭାଇ, ଗୋଟେ ଜିନିଷ ମୁଁ ବିଶ୍ୱାସ କରେ, ଯଦି ଆପଣ ପରଫର୍ମିଂ ଥିବେ, ଯଦି ଆପଣ କାର୍ଯ୍ୟରତ ଥିବେ, ଯଦି ଆପଣ ଡେଲିଭର କରୁଥିବେ, ତାହେଲେ ନିଶ୍ଚିତ ଭାବେ ଆପଣ ଚର୍ଚ୍ଚାରେ ରହିବେ। ବିଜୁ ଜନତା ଦଳ
କିନ୍ତୁ ଆପଣ ଅପଚର୍ଚ୍ଚାରେ ବେଶୀ ରହୁଛନ୍ତି।
ମୁଁ କହୁଛି ସେଇଟା। ବିଜୁ ଜନତା ଦଳ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଗୋଟେ ସୋସିଆଲ ମୁଭମେଣ୍ଟରେ ପରିଗଣିତ ହେଇଗଲାଣି। ଆଉ ସୋସିଆଲ ମୁଭମେଣ୍ଟ ମାନେ ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଗମନାଗମନ କ୍ଷେତ୍ରରେ ହେଉ, ନେତୃତ୍ୱ କ୍ଷେତ୍ରରେ ହଉ, ଶାସନର କ୍ଷେତ୍ରରେ ହଉ, ବିଭିନ୍ନ ଜାଗାରେ ବର୍ତ୍ତମାନ ଯେଉଁ ପାରଦର୍ଶିତାର ସହ ଆମେ ଟପ୍ ଲେଭେଲରେ ଥିଲୁ, ଲୋକେ ଏଇ ଯେଉଁ ଗତ ଦେଢ଼ ବର୍ଷର କୁଶାସନ, ଗୋଟେ ସ୍ଥାଣୁ ଶାସନ, ଗୋଟେ ଶାସନ ଯେଉଁଠି କେହି ଉତ୍ତରଦାୟୀ ନାହିଁ, ଗୋଟେ ଶାସନ ଯେଉଁଠି ଚର୍ଚ୍ଚା କରିବାର କୌଣସି ଇସ୍ୟୁ ନାହିଁ, ଗୋଟେ ଶାସନ ଯାହା ଉପରେ ସାଧାରଣ ଲୋକ ଫ୍ରଷ୍ଟ୍ରେଟେଡ୍ ହେଲେଣି, ନ୍ୟାଚୁରାଲି ଗୋଟେ ସେଗମେଣ୍ଟ ଅଛନ୍ତି ଯିଏ ବିଜୁ ଜନତା ଦଳର ପ୍ରତ୍ୟେକ ମୁଭକୁ ସ୍କ୍ରୁଟିନି କରିବେ, welcome. କିନ୍ତୁ ସ୍କ୍ରୁଟିନି କରି ଯେଉଁ ଅପଚର୍ଚ୍ଚା କରୁଛନ୍ତି, ଅନେକ ଲୋକ ଅଛନ୍ତି ଯାହାଙ୍କର କିଛି ସ୍ୱାର୍ଥ ସାଧିତ ହେଉଛି। ନ୍ୟାଚୁରାଲି ଆମେ ଅପଚର୍ଚ୍ଚା କଲେ କି ଯାହା କଲେ, ଆପଣ ମନେ ରଖିଥାନ୍ତୁ କେଦାର ଭାଇ, ନବୀନ ବାବୁଙ୍କୁ ଲୋକ ଯେହେତୁ ହୃଦୟରେ ରଖିଛନ୍ତି, ବିଜୁ ଜନତା ଦଳକୁ ଯେହେତୁ ଭଲ ପାଆନ୍ତି, ନ୍ୟାଚୁରାଲି ଗୋଟେ ଉଦ୍ୟମ ହେବ ଯେ କେମିତି ଲୋକଙ୍କୁ ମତିଭ୍ରମ କରିବେ। ବାସ୍ତବରେ ଲୋକେ ବର୍ତ୍ତମାନ
ଲୋକଙ୍କ ଅପେକ୍ଷା ଆପଣଙ୍କ ଦଳର ଯେଉଁମାନେ ପୁରୁଣା ନେତା, ଧରନ୍ତୁ ତଥାଗତ ଶତପଥୀ, ଯିଏ ମାନେ ଏକାଧିକ ଥର ସାଂସଦ ହେଇଛନ୍ତି, ବିଧାୟକ ହୋଇଛନ୍ତି, ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟମାନଙ୍କ ଭିତରୁ ଅନ୍ୟତମ ଥିଲେ, ସିଏ କହୁଛନ୍ତି ଯେ ବିଜେଡ଼ି ଖସିଛି, ମୁଁ ତ ବଡ଼ ଉତ୍ଫୁଲ୍ଲିତ ହେଉଛି, ବଡ଼ ଗର୍ବ ଲାଗୁଛି।
ମୁଁ ଯେତିକି ତଥାଗତ ବାବୁଙ୍କୁ ଜାଣିଛି, ସିଏ ଦଳ ତାଙ୍କୁ ବହୁତ ଥର ସୁଯୋଗ ଦେଲା ମେମ୍ବର ଅଫ୍ the parliament ହେବା ପାଇଁ, ନେତୃତ୍ୱ ନେବା ପାଇଁ। ଆମେ ବି ବହୁତ ଖୁସି। କିନ୍ତୁ ସେ ଯେଉଁ ଚର୍ଚ୍ଚା କରୁଛନ୍ତି, ମୋତେ ଲାଗୁଛି ଯେ ଯେତେବେଳେ ସେ ଗୋଟେ କ୍ଲୋଜ୍ ଡୋରରେ ଆପଣ ଦେଖିବେ ଇଣ୍ଟରଭ୍ୟୁ ଦେବେ, ସେ ସମୟରେ ସେ ବିଜେପି ଉପରେ ଉଦ୍ଗାରିବେ। କିନ୍ତୁ ଯେତେବେଳେ ସେ ପବ୍ଲିକ ଫେସ୍କୁ ଯିବେ, ସେ ବିଜୁ ଜନତା ଦଳ ଉପରେ କଟୁ ଟିପ୍ପଣୀ ଏଇଥିପାଇଁ ଦିଅନ୍ତି ଯେ ବୋଧହୁଏ ବିଜେପି ତାଙ୍କୁ କୌଣସି ଦୃଷ୍ଟିକୋଣରୁ ଗୋଟେ ଆକ୍ସେପ୍ଟ କରିନେବ? ମୋତେ ଲାଗୁଛି ଯେ ସିଏ ଯେଉଁ ସ୍ତରର ସାମ୍ବାଦିକ ଆଉ ସିଏ ଯେଉଁ ସ୍ତରର ଜଣେ ପଲିଟିସିଆନ ବୋଲି କହୁଥିଲେ, ବର୍ତ୍ତମାନ ତ ସିଏ କହୁଛନ୍ତି ଯେ ତାଙ୍କ ପୁଅ କହିସାରିଲା ପରେ ସିଏ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ତଥାପି ଏକ କଟୁ ଟିପ୍ପଣୀ ଦେଉଛନ୍ତି। ମୋତେ ଲାଗୁଛି ଟିକେ ଖବରରେ ରହିବା ପାଇଁ ଆଉ ଟିକେ ଏ ସମୟରେ ଯେହେତୁ ଚର୍ଚ୍ଚା ଚାଲିଛି।
କିନ୍ତୁ ତଥାଗତ ବାବୁ ତ ବିଜେପିକୁ ମଧ୍ୟ ସମାଲୋଚନା କରୁଛନ୍ତି, କାରଣ ନିକଟରେ ମୁଁ ତାଙ୍କର ଗୋଟେ ଇଣ୍ଟରଭ୍ୟୁ କରିଥିଲି, ସେଥିରେ ସେ ବିଜେପିକୁ, ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଅତି କଡ଼ା ଭାଷାରେ ସମାଲୋଚନା କରିଥିଲେ।
ତଥାଗତ ବାବୁଙ୍କର ଅଭ୍ୟାସ, ସେ ରୁଦ୍ଧଦ୍ୱାରରେ ସେ ସମାଲୋଚନା କରିବେ, କିନ୍ତୁ ଯୋଉ ଟିପ୍ପଣୀ ସେ ବିଜେଡି ଉପରେ ଦଉଛନ୍ତି, ବୋଧେ ହୁଏ ମୋତେ ଲାଗୁଛି ଯେ ତାଙ୍କୁ ଦରକାର।
କିନ୍ତୁ କେବଳ ତ ତଥାଗତ ବାବୁ ନୁହନ୍ତି, ଅନେକ ନେତା ଅଛନ୍ତି। ଏବେ ତ କୁହାହଉଛି, ଧରନ୍ତୁ ଶ୍ରୀମୟୀ ମିଶ୍ରଙ୍କର ଗୋଟେ ପୋଷ୍ଟକୁ ନେଇକରି କ'ଣ ବହୁତ ଚର୍ଚ୍ଚା ଚାଲିଛି।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଏ ଯୋଉ ନେତାମାନଙ୍କ ବିଷୟରେ ଆପଣ କଥା ହେଉଛନ୍ତି, ଆପଣ ଶ୍ରୀମୟୀ କଥା କହୁଛନ୍ତି, ଆପଣ ଅନ୍ୟାନ୍ୟ କିଛି ନେତାଙ୍କ, ଭାସ୍କର ରାଓଙ୍କ କଥା କହିଲେ, ମୁଁ ଆପଣଙ୍କୁ ଆଉ ଆପଣଙ୍କ ମାଧ୍ୟମରେ ଯେଉଁ ଆପଣଙ୍କୁ ଭଲ ପାଉଥିବା, ଏ ଚ୍ୟାନେଲକୁ ଭଲ ପାଉଥିବା ଅଗଣିତ ଡେଲି ବଢ଼ୁଥିବା ଦର୍ଶକଙ୍କୁ ସୂଚଉଛି, ଥରେ ଆପଣ ପଚାରନ୍ତୁ ଯେ ଯେଉଁମାନେ ସମାଲୋଚନା କରୁଛନ୍ତି ସିଏ ଦଳ ଦ୍ୱାରା ସବୁଠୁ ବେଶୀ ବେନିଫିଟେଡ୍ ନା ନାହିଁ? ଗୋଟେ ଗ୍ରାସରୁଟ୍ କର୍ମୀ, ଯିଏ ଅଗଣିତ କର୍ମୀ ବିଜୁ ଜନତା ଦଳର, ସିଏ ଦେଖୁଛି ଯେ ତଥାଗତ ବାବୁଙ୍କୁ 5 ଥର ସୁଯୋଗ ଦିଆଗଲା, ଯେଉଁ ସମୟରେ ତାଙ୍କର ହାରିବାର ପ୍ରଶ୍ନ ଉଠିଲା, ସେ ପୁଅର ଦ୍ୱାହି ଦେଇକରି ନିର୍ବାଚନ ରଣାଙ୍ଗନରୁ କୁଆଡ଼େ ଚାଲିଗଲେ। ସିଏ ଆଜି ଟିପ୍ପଣୀ ଦେଉଛନ୍ତି। ଶ୍ରୀମୟୀ କାଲି କହିଛନ୍ତି ତାଙ୍କ ଟ୍ୱିଟ୍ ମାଧ୍ୟମରେ। ମୁଁ ତ ଶ୍ରୀମୟୀଙ୍କ କଥାରେ ଆହୁରି ସ୍ପଷ୍ଟୀକରଣ ଶ୍ରୀମୟୀଙ୍କର ଦେବା ଆବଶ୍ୟକ, କାହିଁ ସିଏ ଧୃତରାଷ୍ଟ୍ର କଥା କହିଲେ, ସିଏ ଦ୍ରୌପଦୀଙ୍କ କଥା କହିଲେ, କିନ୍ତୁ ମୁଁ ଜାଣିଛି ଯେ ଆଜି ଦିନରେ ବି ଯେହେତୁ ସିଏ ମୁଖପାତ୍ର ବି ଅଛନ୍ତି, ଆଜି ଦିନରେ ସିଏ ଜେନେରାଲ ସେକ୍ରେଟାରୀ ୱିମେନ୍ ଆଫେୟାର୍ସ ବିଜୁ ମହିଳା ଜନତା ଦଳର ଅଛନ୍ତି, ମୁଁ ଯାହା ଜାଣିଛି ବୋଧ ହୁଏ ସିଏ ଏବେକାର ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କୁ ବୋଧ ହୁଏ ଧୃତରାଷ୍ଟ୍ର ବୋଲି କହୁଛନ୍ତି। ଆଉ ପ୍ରତ୍ୟେକ ଦିନ ଯେଉଁ ଦ୍ରୌପଦୀ ମାନେ ଭିକ୍ଟିମାଇଜ ହେଉଛନ୍ତି, ଯେଉଁ 3000ରୁ ଉର୍ଦ୍ଧ୍ୱ ରେପ୍ କେସ୍ ହେଉଛି, ମର୍ଡର ହେଉଛି।
କିନ୍ତୁ କଥାଟି ହେଉଛି, କନଫ୍ୟୁଜନ ତ ବଢୁଛି ନା। ଦେଖନ୍ତୁ, ସିଏ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ସେଇ ସୋସିଆଲ ମିଡ଼ିଆ ପୋଷ୍ଟ ଆଧାରରେ ଓଡ଼ିଶାର ଟେଲିଭିଜନ ଚ୍ୟାନେଲ ଗୁଡ଼ିକ ସିଧାସଳଖ କହୁଛନ୍ତି ଯେ ଶ୍ରୀମୟୀ ଭିକେ ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି, ନବୀନ ପଟ୍ଟନାୟକକୁ ଟାର୍ଗେଟ କରୁଛନ୍ତି ଏବଂ ଶ୍ରୀମୟୀ ଚୁପ୍ ହେଇକି ଅଛନ୍ତି।
ଦେଖନ୍ତୁ
ତେଣୁ ମୌନମ ସମ୍ମତି ଲକ୍ଷଣ ବୋଲି କୁହାଯିବ।
ଶୁଣନ୍ତୁ, ମୌନର କଥା ନୁହେଁ। ଯେତେବେଳେ ଗଣମାଧ୍ୟମର ସର୍ଭାଇଭାଲ ପାଇଁ, ନିଜେ ବଞ୍ଚିବା ପାଇଁ, ନିଜେ କିଛିଟା ଟିଆରପି କମେଇବା ପାଇଁ ସିଏ ଯଦି କପୋଳକଳ୍ପିତ ଷ୍ଟୋରିକୁ ତାଙ୍କର ମେନ୍ ଲାଇନ୍ ଷ୍ଟୋରି କରିବେ, ତାର ଅର୍ଥ କିଛି ଗୋଟେ ଜିନିଷ ଅଛି ଯେଉଁଟା ମେନ୍ ଷ୍ଟ୍ରିମ୍ ମିଡ଼ିଆ ଲୁଚେଇବା ପାଇଁ ଚାହୁଁଛି। ମେନ୍ ଷ୍ଟ୍ରିମ୍ ମିଡ଼ିଆ କହିବ କି ଯେ 3000ରୁ ଉର୍ଦ୍ଧ୍ୱ ରେପ୍ କେସ୍ ହେଇନାହିଁ ବୋଲି? ମେନ୍ ଷ୍ଟ୍ରିମ୍ ମିଡ଼ିଆ କହିବ କି ଯେ ବର୍ତ୍ତମାନ ଯେଉଁ ବିଜେପିର ଯେଉଁ ସେଟଅପ୍, ସେ ସେଟଅପ୍ରେ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଧର୍ମେନ୍ଦ୍ରଙ୍କ ପ୍ରଧାନଙ୍କ ଭିତରେ ଗୋଟେ ଶିଥିଳ ଯୁଦ୍ଧ ଚାଲିଛି କି ନାହିଁ ବୋଲି? ମେନ୍ ଷ୍ଟ୍ରିମ୍ ମିଡ଼ିଆ କେବେ ପଚାରିଛି କି ଯେ ଛଅଟି ମନ୍ତ୍ରୀପଦ ଯେଉଁଟା ଖାଲି ରହିଲା, ଆଜି ପର୍ଯ୍ୟନ୍ତ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଯୋଗୁଁ ସେଇଟା ଖାଲି ରହିଛି ବୋଲି? ମେନ୍ ଷ୍ଟ୍ରିମ୍ ମିଡ଼ିଆ କହିବାର ସତ୍ସାହସ ରଖିଛି କି 2 ବର୍ଷ ହେବାକୁ ବସିଲାଣି, ଗଭର୍ଣ୍ଣାନ୍ସ ତ ଫେଲ୍ କରିଛି, ଆଜି ପର୍ଯ୍ୟନ୍ତ ଆପଣ ଚେୟାରମ୍ୟାନ୍ କି ବୋର୍ଡର ଆଡଭାଇଜର ଆପଣ କରିପାରିଲେ ନାହିଁ? ମେନ୍ ଷ୍ଟ୍ରିମ୍ ମିଡ଼ିଆ କହିବ କି ମାଣ୍ଡିପଙ୍କା ପରି ଘଟଣା ଯେଉଁଟା 20 ବର୍ଷ ପରେ ଘଟିଲା, ଯେଉଁଠି ରେସନ ଆପଣ ଦେଇପାରିଲେନି ଲୋକଙ୍କୁ, ଲୋକ ଖାଦ୍ୟ ଅଭାବରୁ ମୃତ୍ୟୁବରଣ କଲେ, ମେନ୍ ଷ୍ଟ୍ରିମ୍ ମିଡ଼ିଆ ତାକୁ ରିପୋର୍ଟିଂ କରୁଛି କି? ମେନ୍ ଷ୍ଟ୍ରିମ୍ ମିଡ଼ିଆ କହିବ କି ଯେ ବର୍ତ୍ତମାନ ଯେଉଁ ଆମ୍ବୁଲାନ୍ସ ସର୍ଭିସ 108ର ଆଉ କାର୍ଯ୍ୟକାରୀ ହେଉନାହିଁ, ବାଟରେ ଗଲେ ଲୋକ ବାଧ୍ୟ ହେଉଛି ପ୍ରାଇଭେଟ ଆମ୍ବୁଲାନ୍ସ ନେବା ପାଇଁ, ଅକ୍ସିଜେନ୍ ବର୍ଷ୍ଟ କରୁଛି, ଲୋକେ ମରୁଛନ୍ତି? ଯେତେବେଳେ ଲୋକେ ଦେଖୁଛନ୍ତି ଯେ ସକାଳୁ ଉଠିଲା ବେଳକୁ ବଡ଼ ବଡ଼ ଆଡ୍ ବିଭିନ୍ନ ଜାଗାରେ, ବିଭିନ୍ନ ପେପରରେ, ବିଭିନ୍ନ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ଅଛି, ଲୋକେ ବୁଝୁଛନ୍ତି କାହାର ସ୍ୱାର୍ଥ ସାଧିତ କରିବା ପାଇଁ କପୋଳକଳ୍ପିତ ଷ୍ଟୋରି କେବଳ ନାହିଁ, ମିଛ ଷ୍ଟୋରି।
ଆପଣ କ'ଣ ଭାବୁଛନ୍ତି ଯେ କେବଳ ମିଡ଼ିଆ ଆପଣଙ୍କୁ ଭିକ୍ଟିମାଇଜ କରୁଛି, ମିଡ଼ିଆ ଆପଣଙ୍କୁ କେବଳ ଟାର୍ଗେଟ କରୁଛି?
ମୁଁ ତ ଭାବୁଛି ମେଜର ଅଂଶରେ ମିଡ଼ିଆ, ମୁଁ କାହାକୁ ଦୋଷ ଦେବି ନାହିଁ, ମେନ୍ ଷ୍ଟ୍ରିମ୍ ମିଡ଼ିଆ କୋଉଠି ତ ଗୋଟେ ମୋର ମାନେ କନଭିନ୍ସଡ ମୁଁ ଅଛି, ସିଏ ବିଜେପିର ସ୍ୱାର୍ଥ ସାଧନ କରିବା ପାଇଁ। ଆଉ ମୁଁ ଏଇଟା ଥରେ କହୁନାହିଁ, ୟା ପୂର୍ବରୁ ମଧ୍ୟ ପ୍ରେସ୍ କନଫରେନ୍ସ କରିଛି ଯେ ଯେଉଁ ଆପଣ ମାଇନର ମିନେରାଲ କ୍ଷେତ୍ରରେ ଯେଉଁଟା ଓଡ଼ିଶାରେ ଯେଉଁ ରେଭିନ୍ୟୁ ଆସୁଥିଲା ପ୍ରାୟ 1600 କୋଟି, ଆଜି କମି ସେଇଟା 600 କୋଟି ଟଙ୍କା ହେଇଛି। ତାକୁ ଯେତେବେଳେ ବିଜୁ ଜନତା ଦଳ ବିରୋଧ କରିଛି, ଯେତେବେଳେ ବିଜୁ ଜନତା ଦଳ ତାକୁ ଇସ୍ୟୁ କରିଛି, ଯେତେବେଳେ ଏଇ ଯେଉଁ ସରକାରର ବଡ଼ପଣ୍ଡାମାନଙ୍କର ଇନଭଲଭମେଣ୍ଟ ଲୋକଲୋଚନକୁ ଆଣିଛି, ଆମେ ଖବର ପାଇଛୁ ନିର୍ଭର ସୂତ୍ରରୁ, ପ୍ରାୟ 300 କୋଟି ଟଙ୍କା ଖର୍ଚ୍ଚ ହେଇଛି ବିଜୁ ଜନତା ଦଳ ଏବଂ ତାର ନେତାଙ୍କୁ ନିଶ୍ଚିତ ଭାବେ ଟାର୍ଗେଟ କରିବା ପାଇଁ, ଯାହାର ପ୍ରତିଫଳନ ଆପଣ ଦେଖନ୍ତୁ ତ, ଗୋଟେ ଷ୍ଟୋରି ନାହିଁ, ଗୋଟେ କପୋଳକଳ୍ପିତ ଷ୍ଟୋରି ହଠାତ୍ କିନି ଧର ମୋ ନାଁରେ, ଧର ଆପଣଙ୍କ ନାଁରେ, ଧର ଆଉ କାହା ନାଁରେ, ଯେତେବେଳେ ବେସ୍ ଥିବ, ଷ୍ଟୋରି ନ ହେବ, ଆପଣ ଜାଣିବେ ଯେ ଗୋଟେ ଏକ୍ସଟର୍ନାଲ ଫୋର୍ସ ତାକୁ ଟାଣୁଛି।
ନାଇଁ, ମାନେ ୟା ପଛରେ ଧରନ୍ତୁ, ୟା ଭିତରେ ଆଉ ଗୋଟେ ବି ଷ୍ଟୋରି ହେଲା ଯେ ଅରୁଣ ବାବୁ, ପୂର୍ବତନ ମନ୍ତ୍ରୀ ଅରୁଣ କୁମାର ସାହୁ, ସିଏ ଗୋଟେ ଭାଷଣ ଦେଲେ। ସେଇ ଭାଷଣରେ ମଧ୍ୟ ତାଙ୍କୁ କୁହାଗଲା ଯେ ସେ ଟାର୍ଗେଟ କରୁଛନ୍ତି ଭି କାର୍ତ୍ତିକ ପାଣ୍ଡିଆନକୁ ନବୀନ ପଟ୍ଟନାୟକ।
ସେଇଟା ହେଉଛି ମିଡିଆ ଇଣ୍ଟରପ୍ରିଟେସନ। ମୁଁ ଯାହା ତାଙ୍କର ଭାଷଣ ଶୁଣିଛି।
କିନ୍ତୁ ତାଙ୍କର ଇଣ୍ଟରପ୍ରିଟେସନ ପରେ ମିଡିଆକୁ ତ ସେ ତାର ଏପର୍ଯ୍ୟନ୍ତ କିଛି ପ୍ରତିବାଦ କରିନାହାନ୍ତି।
ଯଦି ସେ ଦଳକୁ ଭଲ ପାଉଥିବେ, ସେ ନିଶ୍ଚିତ ଭାବେ ତା ଉପରେ ପ୍ରତିବାଦ କରିବା ଦରକାର ନାହିଁ, ଟିପ୍ପଣୀଟେ ଦେବେ ଯେ ତାଙ୍କ କଥାକୁ କାହିଁକି କନକପ୍ଟ କରୁଛନ୍ତି। କାହିଁ ଅରୁଣ ବାବୁଙ୍କୁ ଗୋଟେ ଛାତ୍ର ନେତାରୁ ପାଞ୍ଚ ପାଞ୍ଚ ଥର ସୁଯୋଗ ଦେଇ ବିଧାୟକ ହେବା ପାଇଁ, ପରବର୍ତ୍ତୀ ଅବସ୍ଥାରେ ଅନେକ ଥର ମନ୍ତ୍ରୀ କରିବା ପାଇଁ ସୁଯୋଗ ଯେଉଁ ମିଳିଛି, ସେଇଟା ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯୋଗୁଁ ମିଳିଛି। ମୋତେ ତ ଲାଗେ ଯେ ବର୍ତ୍ତମାନ ଯେତେବେଳେ ପ୍ରତିକୂଳ ଅବସ୍ଥା, ପ୍ରତିକୂଳ କାହିଁ କହୁଛି, ଯେତେବେଳେ ଆମେ ବିରୋଧୀ ଦଳରେ ଅଛୁ, ଅରୁଣ ଭାଇଙ୍କର ଗୋଟେ ପ୍ରମୁଖ ଭୂମିକା ହେବା ଦରକାର। ଯଦି ତାଙ୍କ କଥାକୁ କିଏ କନକପ୍ଟ କରୁଛି ବା କଦ୍ରୁପ କରୁଛି, ତାଙ୍କର ଦାୟିତ୍ୱ। ମୁଁ ତ ଭାବୁଛି ସିଏ ଲଢ଼ୁଆ ବୋଲି ଆମେ ଜାଣିଛେ, ତାଙ୍କର ସୋସିଆଲିଷ୍ଟ ମାଇଣ୍ଡସେଟ୍ ଅଛି ବୋଲି ଆମେ ଜାଣିଛେ, କିନ୍ତୁ ଆମେ ଆଶା କରିବା ଯେ ଯେଉଁ ଦଳ ତାଙ୍କୁ ତିଆରି କରିଛି, today Arun Sahu is what he is because of Shri Naveen Patnaik. ଆଉ ଯଦି ସେ ସେଇଟା ଭୁଲିଯିବେ, ତାହେଲେ ନିଶ୍ଚିତ ଭାବେ ଅନ୍ୟାୟ କରିବେ। ଆଶା କରିବା ଯେ ତାଙ୍କ କଥାକୁ, କାହିଁ ସିଏ ଯେଉଁ କଥା କହିଛନ୍ତି କେଦାର ଭାଇ, ମୁଁ ତାଙ୍କୁ ଥରେ ନୁହେଁ, ଅନେକ ଥର ଶୁଣିଛି। ହଁ, ଏଇଟା ସ୍ୱାଭାବିକ, ଯେଉଁ ଆପଣ ବାଟରେ ଘାଟରେ ଚାଲିଲା ବେଳେ, ବୁଲିଲା ବେଳେ ଯେଉଁ ଟାଇପ୍ର ବର୍ତ୍ତମାନ କରପସନ୍ ବଢ଼ିଛି, ଯେଉଁ ଟାଇପ୍ର ବର୍ତ୍ତମାନ ଚାରିତ୍ର ସ୍ଖଳନ ଗୋଟେ ହେଲାଣି, ଯେଉଁ ଟାଇପ୍ର ଉତ୍ତରଦାୟିତ୍ୱ ବିହୀନ ଗୋଟେ ସରକାର ଚାଲିଛି, ମନରେ ବିଦ୍ରୋହ କଥା ଅରୁଣ ଭାଇ କହିଛନ୍ତି। ମୁଁ ତ ତାକୁ ନେଗେଟ୍ କରୁନାହିଁ। ତାକୁ ଲିଙ୍କ କରୁଛନ୍ତି ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସାଙ୍ଗରେ, ତାକୁ ଲିଙ୍କ କରୁଛନ୍ତି।
ଏଇ କଥା ମୋତେ ଆଉ ଟିକେ ସ୍ପଷ୍ଟ କରି ମୋତେ କୁହନ୍ତୁ ଯେ ବିଜେଡ଼ିକୁ ଟାର୍ଗେଟ କରିବା ପାଇଁ ଗୋଟିଏ ନାଁକୁ କାହିଁକି ଢାଲ କରାହେଉଛି ଯେ ଭି କାର୍ତ୍ତିକ ପାଣ୍ଡିଆନ? ଭି କାର୍ତ୍ତିକ ପାଣ୍ଡିଆନ ବର୍ତ୍ତମାନ ବିଜେଡ଼ିରେ ନାହାନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କର ଘନିଷ୍ଠ ହେଇକରି ଅଛନ୍ତି। ତ ନବୀନ ବାବୁ ସିଧାସଳଖ ଭି କାର୍ତ୍ତିକ ପାଣ୍ଡିଆନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛନ୍ତି କି? ଏବଂ ସେଇ କଥାକୁ ନେଇକରି ଯେଉଁ ଚର୍ଚ୍ଚା ଚାଲିଛି, ଏ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା କ'ଣ? ଦଳର ପ୍ରତିକ୍ରିୟା?
ମୁଁ ଯେତିକି ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଜାଣିଛି, ସେ ଜଣେ ବ୍ରିଲିଏଣ୍ଟ ପରଫର୍ମର, ଆବସଲ୍ୟୁଟଲି ବ୍ରିଲିଏଣ୍ଟ। ଶୁଣନ୍ତୁ, ଆପଣ କ'ଣ ମନା କରିବେ ଯେ ମାନନୀୟ ଶ୍ରୀ ମୁଖ୍ୟମନ୍ତ୍ରୀ ସେତେବେଳର ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପରିକଳ୍ପନା, ତାକୁ ଯେଉଁ ରୂପରେଖ ଦିଆଯାଉଥିଲା, ସେଥିରେ ଗୋଟେ ମେଜର ଭୂମିକା ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ନଥିଲା କି? ଆପଣ କ'ଣ ମନା କରିବେ ଯେ ଯେଉଁ 5T ବୋଲି କୁହାଯାଉଥିଲା, ଯେଉଁ ମୋ ସରକାର ବୋଲି କୁହାଯାଉଥିଲା, ଆଜି ଏ ସରକାର ଆମ ସରକାର ବୋଲି କହୁଛି, ସରକାର ତ ନାହିଁ, ଆମ ଯୋଡ଼ୁଛି। ମୋ ସରକାର ଯଦି ଏତେ ତାଙ୍କୁ ଅସୁବିଧା ଲାଗୁଥିଲା, ଯେଉଁ ଟାର୍ଗେଟ କରୁଥିଲେ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନକୁ, ଆଜି ସେ ପ୍ରୋଗ୍ରାମ କାହିଁକି ଆଡପ୍ଟ କରୁଛନ୍ତି? 5T ବିଷୟରେ କେତେ କଥା ତାଙ୍କର ମନ୍ତ୍ରୀ ଭୋଟ ପାଇବା ପାଇଁ ସାରା ଦେଶରୁ ନେତାଙ୍କୁ ଭଡ଼ାରେ ନେଇକରି ପଳେଇ ଆସିଲେ। ଅଲ୍ଟିମେଟଲି କ'ଣ ହେଲା? ଆମେ ଦେଖିଲୁ ଯେ ଯେଉଁ ଆପଣଙ୍କର 5T ଉପରେ ଯେଉଁ ଆପଣଙ୍କର ତାଙ୍କର ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଦି ପାରାଗ୍ରାଫ ଲେଖା ହେଇଛି ଯେ 5T କେମିତି ଓଡ଼ିଶାକୁ ଆଜି ଟ୍ରାନ୍ସଫର୍ମଡ କରିଦେଇଛି। ଯେଉଁ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଆଜି କୁହାଯାଉଛି।
ନାଇଁ, ମୋର ବିଲକୁଲ ମାନେ ପାଣ୍ଡିଆନ ବାବୁଙ୍କ ଉପରେ ମୋର ବିଶେଷ କିଛି ଟିପ୍ପଣୀ ଦେବାର ନାହିଁ। He is great performer. ସେ ତାଙ୍କର ମାନେ ଭଲ କାମ କରିଛନ୍ତି କି ଖରାପ କାମ କରିଛନ୍ତି, ଲୋକ ତାର ଜବାବ ଦେବେ। କିନ୍ତୁ ପ୍ରଶ୍ନଟା ଉଠୁଛି ଯେ କାର୍ତ୍ତିକ ପାଣ୍ଡିଆନ ବର୍ତ୍ତମାନ ବିଜେଡି ପାଇଁ ଗୋଟେ ବୋଝ ହେଇଯାଉଛନ୍ତି?
ନାଇଁ ନା, ଯେଉଁମାନେ ନବୀନ ବାବୁଙ୍କ ପ୍ରତି ଅସୂୟା ମନୋଭାବ ରଖିଛନ୍ତି, ଯିଏ ନବୀନ ବାବୁଙ୍କୁ ଟାର୍ଗେଟ କରିବେ ବୋଲି ଚିନ୍ତା କରୁଛନ୍ତି, କରିପାରୁନାହାନ୍ତି, ସେଇ ସବୁ ବ୍ୟକ୍ତି ବିଶେଷ ଟାର୍ଗେଟ କରୁଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନକୁ। ମୋତେ ଆପଣ କୁହନ୍ତୁ, କେଦାର ବାବୁଙ୍କ ସାଙ୍ଗରେ, କେଦାର ବାବୁ ଜଣେ ରାଜ୍ୟର, ରାଷ୍ଟ୍ରର ଏ ଗ୍ରେଡ୍ ଜର୍ଣ୍ଣାଲିଷ୍ଟ, ସେ ବହୁତ ବଡ଼ ଲୋକ, କିନ୍ତୁ ମୋର ଯଦି ସିଏ ଭାଇ, ମୋତେ ଯଦି ସିଏ ଭଲ ପାଇଲେ, ମୁଁ ତା ପାଇଁ କ'ଣ କୈଫତ ଦେବା ପାଇଁ ବାଧ୍ୟ? ଯଦି ନବୀନ ବାବୁ ତାଙ୍କୁ ପର୍ସନାଲ କାପାସିଟିରେ ଯଦି ତାଙ୍କ ସାଙ୍ଗରେ ତାଙ୍କର ଭଲ ରହିଲା ଏବଂ ସିଏ ତାଙ୍କର କେୟାର ନେଲେ, ତାହେଲେ ଅନ୍ୟ ଲୋକଙ୍କୁ ବାଧିବାର କିଛି ରିଜନ୍ ଅଛି? ମୁଁ ତ ଅନେକ ବାଟରୁ ଭାବେ ଯେ କ'ଣ ଏମିତି ହେଇଗଲା ଯେ।
ଯେ ଆପଣ ଟାର୍ଗେଟ କରୁଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନକୁ? ଆପଣ ଯଦି ଟାର୍ଗେଟ କରୁଛନ୍ତି, ଆପଣ ଏତେ କହୁଥିଲେ 5T ଉପରେ, କାହିଁ ହାଉସରେ କହିଲେ ତ କିଛି ବିଶୃଙ୍ଖଳା ହେଇନାହିଁ? କାହିଁକି ବିଭିନ୍ନ ଜାଗାରେ ତ କୌଣସି ଜିନିଷ ବାହାରିଲେ ନାହିଁ? ଆପଣ ଗୋଟେ ଲୋକକୁ ଭିଲିଫାଇ କରୁଥିଲେ। ଯଦି ଆପଣ ଓଡ଼ିଆ ଅଣଓଡ଼ିଆ ବୋଲି କହିବେ, ଭୁବନେଶ୍ୱର ଯୋଉଟା ରାଜ୍ୟର ଛାତି, ସେଇଠୁ ତ ଜଣେ ଅଣଓଡ଼ିଆ ବୋହୂ, ଯିଏ ଓଡ଼ିଆ ବୋହୂ ବୋଲି କୁହାଯାଉଛି, ସେ ତ ଏଠିକାର ଗୋଟେ ପ୍ରତିନିଧି। ଆଜିର ଯିଏ ଚିଫ୍ ସେକ୍ରେଟାରୀ, ସେ ତ ଜଣେ ଅଣଓଡ଼ିଆ। ଆଜିର ଯିଏ ଡିଜି, ସିଏ ତ ଜଣେ ଓଡ଼ିଆ ଅଣଓଡ଼ିଆ। ଆଜି ଯିଏ ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ଘନିଷ୍ଠ ବ୍ୟକ୍ତି କେଉଁଝରରେ, ଯିଏ ତାଙ୍କର ସମସ୍ତ କଥା ବୁଝୁଛି, ସମୟ ଆସିଲେ ତାଙ୍କ ନାଁ ମଧ୍ୟ କହିବୁ, ସିଏ ତ ମଧ୍ୟ ଅଣଓଡ଼ିଆ। କାହିଁକି ଆପଣଙ୍କୁ ଏତେ ଜିନିଷ କୁହାଯାଉଥିଲା, ଏତେ କଥା ଗୋଟେ ଲୋକ ଉପରେ କହୁଥିଲେ, ଖାଲି ଗୋଟିଏ ଜିନିଷ ନିର୍ଯାସକୁ ଆପଣ ଆସନ୍ତୁ। ଲୋକଙ୍କର ଅସୂୟା ମନୋଭାବ ଅଛି। ବିରୋଧୀ ଦଳ ଜାଣିଛନ୍ତି ଲୋକେ ଭଲ ପାଆନ୍ତି ନବୀନ ପଟ୍ଟନାୟକକୁ, ତାଙ୍କର ଇମେଜକୁ ଟାର୍ନିଶ କରିବାର ଅଛି। ତାଙ୍କର ଗୋଟିଏ ବାଟ, କାହିଁ କାମରେ ତ କରିପାରିବେ ନାହିଁ ନା, ଟ୍ରାନ୍ସପରେନ୍ସିରେ କରିପାରିବେ ନାହିଁ, ଅନେଷ୍ଟିରେ କରିପାରିବେ ନାହିଁ। ଗୋଟିଏ ବାଟ, କାର୍ତ୍ତିକେୟନ ପାଣ୍ଡିଆନକୁ ଟାର୍ଗେଟ କରିକିରି ମାନନୀୟ ନବୀନ ପଟ୍ଟନାୟକକୁ ଟାର୍ଗେଟ କରିବେ।
ଆପଣ କହିବା ନବୀନ ବାବୁଙ୍କୁ ଟାର୍ଗେଟ କରିବାକୁ ଯାଇକରି, ଯେହେତୁ ନବୀନ ବାବୁଙ୍କର ବିରୋଧରେ କିଛି କହିବାର ନାହିଁ ଏବଂ ନବୀନ ବାବୁଙ୍କର ଲୋକପ୍ରିୟତା ଏତେ ମାତ୍ରାରେ ଅଛି ଯେ ତା ଉପରେ କିଛି ପ୍ରଶ୍ନ ଉଠାଯାଇ ପାରିବ ନାହିଁ, ତେଣୁ କାର୍ତ୍ତିକ ପାଣ୍ଡିଆନଙ୍କୁ ସେଥିପାଇଁ ଗୋଟେ ଢାଲ କରାହେଉଛି, ଏ ଆପଣ କହିବାକୁ
କ୍ଲିୟର, ଏଇଥିପାଇଁ ହିଁ କରାଯାଉଛି।
କିନ୍ତୁ ଆଚ୍ଛା, ଆଉ ଗୋଟେ କଥା ବି କୁହାହେଉଛି ଯେ ଇତିମଧ୍ୟରେ ବିଜେପିର ଉପସଭାପତି ବୋଧେ ବିରଞ୍ଚି ବାବୁ, ବିରଞ୍ଚି ତ୍ରିପାଠୀ କହିଲେ ଯେ ଆଗରୁ ନବୀନ ବାବୁଙ୍କ ସରକାର ସମୟରେ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇ ପାରୁନଥିଲା। ତାଙ୍କ ସରକାର କୁଆଡ଼େ ଏକଦମ ଅତି ଶୀଘ୍ର ଶୀଘ୍ର ନିଷ୍ପତ୍ତି ନେଉଛି, ଯାହାଫଳରେ ତାଙ୍କର ସରକାର ପପୁଲାର ହେଉଛି ଏବଂ ଆପଣଙ୍କର ଦଳ ଭାଙ୍ଗି ଯାଉଛି।
ବିରଞ୍ଚି ବାବୁ କହନ୍ତିନି କି, ସେ ମୁଖପାତ୍ର ତାଙ୍କର, ସେ କହିବେ। କିନ୍ତୁ ଏତେ ଫାଷ୍ଟ ଯେ ଦି ଦି ଥର ନିଷ୍ପତ୍ତି ନିଆଯାଉଛି। ଗୋଟେ ଅର୍ଡ଼ର ଯଦି ସକାଳେ ଆସୁଛି, ସନ୍ଧ୍ୟାବେଳେ ସେ ଅର୍ଡ଼ର କ୍ୟାନସଲ୍ ହେଉଛି। ଯଦି ଆପଣଙ୍କର ଯିଏ ଶିକ୍ଷା ମନ୍ତ୍ରୀ ସେ ମଦ ଉପରେ କହିଦେଉଛି, ଯିଏ ଏକ୍ସାଇଜ ମନ୍ତ୍ରୀ ସେ ଶିକ୍ଷା ଉପରେ କହିଦେଉଛି। ମୋତେ ଆପଣ କୁହନ୍ତୁ, କେଉଁ ନିଷ୍ପତ୍ତି ସେ ନେଇପାରୁଛନ୍ତି? ପିଲାଙ୍କ ପରୀକ୍ଷାର ନିଷ୍ପତ୍ତି, ଯେଉଁଠି 14 ମାସରେ 14ଟା ପରୀକ୍ଷା ଲିକ୍ କରିଗଲାଣି, ଯେଉଁଠି ଆପଣଙ୍କର ବ୍ୟବସ୍ଥାର ନିଷ୍ପତ୍ତି, ଯେଉଁଠି ପ୍ରତ୍ୟେକ ଦିନ ଟ୍ରାନ୍ସଫର ପୋଷ୍ଟିଂ, ଯେଉଁଠି ଅବିଶ୍ୱାସର ନିଷ୍ପତ୍ତି, ଯେଉଁଠି ଆପଣ ଓଏସ୍ ଅଫିସର କାହିଁକି ସେକ୍ରେଟାରିଏଟ୍ ଭିତରକୁ ଗଲେ ଗୋଟେ ଫତୁଆ ଜାରି କରିବାକୁ ପଡ଼ୁଛି, ଯେଉଁଠି ଆପଣଙ୍କର ଚିଫ୍ ସେକ୍ରେଟାରୀ ଲେଖୁଛନ୍ତି ଯେ ଆଉ ଟ୍ରାନ୍ସଫର ପୋଷ୍ଟିଂ ଦିଆଯିବନି, ଯଦି ରେକମେଣ୍ଡେସନରେ ଆସିବ, ସେ ନିଷ୍ପତ୍ତି। କେଉଁ ନିଷ୍ପତ୍ତି କଥା ମୋର ଭାଇ ବିରଞ୍ଚି ଭାଇ କହୁଛି? ମୁଁ ତ ଭାବୁଛି ଯେ ଆଗରୁ ନିଷ୍ପତ୍ତି ଯେଉଁ ପେସ୍ରେ ହେଉଥିଲା, ଯେଉଁଥିପାଇଁ ମୁଁ କହୁନାହିଁ ଖାଲି କଥା ପାଇଁ, ଓଡ଼ିଶା ଫିସ୍କାଲ ଅବସ୍ଥାରେ ଯେଉଁଟା ବ୍ୟାଙ୍କରପ୍ଟ ଅବସ୍ଥାରେ ଥିଲା 2000 ମସିହାରେ, ଯେଉଁଠି ଫିସ୍କାଲ ଅବସ୍ଥାରେ ସାରା ଦେଶରେ ଏକ ନମ୍ବର ହେଲା, ନିଷ୍ପତ୍ତି ନ ନେଇକରି ହେଇଗଲା। ଓଡ଼ିଶା ଯେଉଁଠି ବିଏସ୍କେୱାଇରେ 3000 କୋଟି ଟଙ୍କା ଖର୍ଚ୍ଚ କରାଗଲା, ଯେଉଁଠି ୟୁନିଭର୍ସାଲ କଭରେଜ ରହିଲା, ଆସ୍ୟୁରାନ୍ସ ବେସ୍ଡ ହେଇଲା, ଏଇଟା ନିଷ୍ପତ୍ତି ନ ନେଇକରି ହେଇଗଲା। ଓଡ଼ିଶାରେ ଯେଉଁଟା ସାରା ଦେଶରେ ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ପାଇଲା, ନିଷ୍ପତ୍ତି ନ ନେଇକରି ନିଆଗଲା। ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ଜାଣିବା ଦରକାର, ମୋର ଭାଇ ବିରଞ୍ଚି ଭାଇ ବି ନିଶ୍ଚୟ ଜାଣିବା ଦରକାର ଯେ ଆଜି ବି ବିଜୁ ଜନତା ଦଳ ଓଡ଼ିଶାରେ ଏକ ନମ୍ବର ରାଜନୈତିକ ଦଳ। ଆମକୁ ତାଙ୍କ ସାର୍ଟିଫିକେଟ ଦରକାର ନାହିଁ। ମାନେ ନବୀନ ବାବୁ ଗୋଟେ ଏମିତି ବ୍ୟକ୍ତିତ୍ୱ।
ମୁଖ୍ୟମନ୍ତ୍ରୀ ମଧ୍ୟ ଇତିମଧ୍ୟରେ I think ଗୋଟେ କୋଉ ଗୋଟେ କନକ୍ଲେଭକୁ ଆସିଥିଲେ ଏବଂ ଯେଉଁଥିରେ ଗୋଟେ ସମ୍ବାଦପତ୍ରର କନକ୍ଲେଭକୁ ଆସିଥିଲେ, ସେଥିରେ ମଧ୍ୟ ସେ ବର୍ଷିଲେ କୁଆଡ଼େ ବିଜୁ ଜନତା ଦଳ।
ଆଜି ମୋତେ ସେଇ ସନ୍ଦର୍ଭରେ ମୋତେ ଗୋଟେ ଫୋନ୍ ଆସିଥିଲା ଇଣ୍ଡିଆ ଟୁଡେରୁ, ଜଷ୍ଟ ମୁଁ ଆପଣଙ୍କ ପାଖକୁ ଆସିଲା ବାଟରେ। ମୋତେ ସେମାନେ କହିଲେ ଯେ ଆମେ ଖବର ପାଇଛୁ ଯେ ବିଜୁ ବାବୁଙ୍କ ନାମରେ ନାମିତ ଅନେକ କାର୍ଯ୍ୟକ୍ରମକୁ ସେମାନେ ବାତିଲ କରିଛନ୍ତି। ଅନ୍ୟପଟେ ବିଜୁ ବାବୁଙ୍କର ପ୍ରତି ଯେଉଁ ସମ୍ମାନର ନାଟକ ମାନନୀୟ ମୁଖ୍ୟମନ୍ତ୍ରୀ ସେଦିନ ଦେଖେଇଲେ, ମୁଁ ତ ତାକୁ ନିନ୍ଦା କରିବି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର କଥା ଯେ ସେ ବିଜୁବାବୁଙ୍କୁ ଭକ୍ତି କରନ୍ତି, ଏଇଟା ମିଛ କଥା। ମିଛ କଥା ଏଇଥିପାଇଁ, ଯଦି ଆପଣ ଭକ୍ତି କରୁଥାନ୍ତେ, ମାର୍ଚ୍ଚ 5କୁ ଯେଉଁଟା ବିଜୁବାବୁଙ୍କର ଜନ୍ମତିଥି, ପଞ୍ଚାୟତିରାଜ ଦିବସ, ସେଠୁ କାଟି ନଥାନ୍ତେ। କ'ଣ ପାଇଁ? ରାଜନୀତି ପାଇଁ ନା? ଆପଣ ବିଏସ୍କେୱାଇ ଯେଉଁଟା ଓଡ଼ିଶା ଲୋକଙ୍କୁ ସୁହାଉଥିଲା, ତାକୁ କାଟି ଆତ୍ମନିର୍ଭର ଏ ଯେଉଁ ଆପଣଙ୍କର ଆୟୁଷ୍ମାନ ଭାରତ କରି ନାଁରେ ଆପଣ ପୂରେଇଲେ, ଲୋକେ କେତେ ହନ୍ତସନ୍ତ ହେଉଛନ୍ତି। ମୁଖ୍ୟମନ୍ତ୍ରୀ କ'ଣ ସେଇଟା ଜଣାପଡ଼ୁନାହିଁ? ଅନେକ ଜିନିଷ, ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡ ଗୋଟେ ଅର୍ଡର କରାଗଲା। ଆପଣ ଯେଉଁ କହୁଛନ୍ତି ନିଷ୍ପତ୍ତିର କଥା ଯେ ବିଜୁବାବୁଙ୍କର ନାଁ କଟିବ, ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ଅବସ୍ଥାରେ ଲୋକଙ୍କୁ କହିଲେ, ଗୋଟେ ବିଚିତ୍ର କଥା ନୁହେଁ? ବିଜୁ ପଟ୍ଟନାୟକ ଷ୍ଟେଟ୍ ଆୱାର୍ଡ ଚେଞ୍ଜ ହେବ, ମାନନୀୟ ମୁଖ୍ୟମନ୍ତ୍ରୀ କହିବେ ସେ ଜାଣିନଥିଲେ। ମୁଖ୍ୟମନ୍ତ୍ରୀର ଦୁଇଟା ପର୍ସନାଲିଟି, ଗୋଟେ ଯେଉଁଟା ଅସୂୟା ମନୋଭାବ ଭର୍ତ୍ତି, ଯେଉଁଥିରେ ସିଏ ଚେଷ୍ଟା ତାଙ୍କର ଅନବରତ ଯେ କେମିତି ବିଜୁ ଲିଗେସିକୁ ଆପଣ ମାନେ ଅପବାଦରେ ପକେଇବେ, ନବୀନ ବାବୁଙ୍କୁ ଜାଣି ଜାଣିକିରି କଟୁ ଟିପ୍ପଣୀ ଦେବେ, କିନ୍ତୁ he should learn from Shri Naveen Patnaik what elegance is, what governance is.
କିନ୍ତୁ ଗୋଟେ କଥା ଦେଖନ୍ତୁ, ନବୀନ ବାବୁଙ୍କର ଯେଉଁ ରାଜନୀତି, ଯେ ସେ ସମଦୂରତା ରାଜନୀତି ହଉ ବା ପଲିଟିକ୍ସ ଅଫ୍ ଏଲିଗେନ୍ସ ହଉ ବା ପଲିଟିକ୍ସ ଅଫ୍ ନନ୍ କନଫ୍ରଣ୍ଟେସନ୍ ହଉ, କାରଣ ନବୀନ ବାବୁ 24 ବର୍ଷର ରାଜନୀତିରେ ପ୍ରାୟତଃ ଗୋଟେ କନଫ୍ରଣ୍ଟେସନାଲ ପଲିଟିକ୍ସ କରିନାହାନ୍ତି। କିନ୍ତୁ ଆପଣ ଯେତେବେଳେ ଆଜି ବିରୋଧୀ ଦଳକୁ ଆସିଛନ୍ତି, ବିରୋଧୀ ଦଳରେ ବି ଆପଣଙ୍କର ଯଦି ସେ ପୁରୁଣା ନନ୍ କନଫ୍ରଣ୍ଟେସନାଲିଷ୍ଟ ଆଟିଚ୍ୟୁଡ଼ ରହେ, ଯେମିତି ଆପଣ ଧରନ୍ତୁ ସମଦୂରତା କଥା କହିକିରି ଆପଣ ଉପରାଷ୍ଟ୍ରପତି ପଦବୀରେ କାହାକୁ ଭୋଟ
ଟିକେ ଆଗ ଏଥିରେ ଇଣ୍ଟରଫିୟର କରେ। ସମଦୂରତ୍ୱ କଥା ଦିଆଯାଇ ଯେଉଁ ଉପରାଷ୍ଟ୍ରପତି ନିର୍ବାଚନରେ ଆମେ ଭୋଟିଂ ପ୍ରୋସେସରୁ ଆବଷ୍ଟେନ୍ କଲୁ, ତାର ଆବଶ୍ୟକତା ଥିଲା। ପ୍ରଥମ ଆବଶ୍ୟକତା, ନା ତ ଆମେ ଇଣ୍ଡିଆ ମେଣ୍ଟର ଅଂଶୀଦାର, ନା ଆମେ ଏନଡିଏ ମେଣ୍ଟର ଅଂଶୀଦାର। କିନ୍ତୁ ଆପଣ ଦେଖନ୍ତୁ ଦି ଜଣଙ୍କର କି ଅବସ୍ଥା। ଦୁଇ ଜଣ ଯାକ ଯେଉଁଦିନ ଆବଷ୍ଟେନ୍ କରିବୁ ବୋଲି ନିଷ୍ପତ୍ତି ନେଲୁ, ଦୋହଲି ଗଲେ। ଜୁଏଲ ଓରାମ ପରି ମନ୍ତ୍ରୀ, ଯିଏ କେତେଥର ମନ୍ତ୍ରୀ ହେଇଛନ୍ତି କେନ୍ଦ୍ରୀୟ ସ୍ତରରେ, କହିଲେ ପ୍ରତ୍ୟକ୍ଷ ନୁହେଁ, ପରୋକ୍ଷ ସମର୍ଥନ ଦେଲେ। ଆରେ, ମୁଁ ଶୁଣିଥିଲି ନୋଟା, ପ୍ରତ୍ୟକ୍ଷ ନୁହେଁ ପରୋକ୍ଷ କେତେବେଳେ ଜଣେ ଲୋକ କୁହେ? ସେ ଟାଣିକିରି କୁହେ, କାହିଁକିନା ସେମାନେ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛନ୍ତି ଯେ ବିଜୁ ଜନତା ଦଳକୁ ଯେନେତେନ ପ୍ରକାରଣ ଆମେ ଟାଣିବୁ। ଇଣ୍ଡି ମେଣ୍ଟର ଖାଲି ଗୋଟେ ଧର।
କିନ୍ତୁ ଏ ଅଭିଯୋଗ ତ ସବୁବେଳେ ହେଉଛି ନା ଯେ ଆପଣ କେନ୍ଦ୍ରରେ ସବୁବେଳେ ଟିକେ ନରେନ୍ଦ୍ର ମୋଦି ସରକାର ପ୍ରତି ଦୁର୍ବଳ ରହୁଛନ୍ତି, ନରେନ୍ଦ୍ର ମୋଦିଙ୍କର ପ୍ରାୟ ସବୁ ନିଷ୍ପତ୍ତି।
ଏବେ ମିଡିଆ ତାକୁ ଲେଖୁଛି। କାହିଁକି ଯେତେବେଳେ ରାଇଟ୍ ଟୁ ଇନଫର୍ମେସନର କଥା ଉଠିଥିଲା, ବିଜୁ ଜନତା ଦଳ ସେତେବେଳେ ୟୁପିଏ ସରକାର ବେଳେ ଭୋଟ ଦେଇନଥିଲା କି? ଯେତେବେଳେ ନରେଗାର କଥା ଉଠିଥିଲା 2013 ମସିହାରେ, ବିଜୁ ଜନତା ଦଳ ତାକୁ ସମର୍ଥନ କରିନଥିଲା କି? ଯେତେବେଳେ ଆର୍ଟିକଲ 370ର ଆବ୍ରୋଗେସନ କଥା ଉଠିଲା, ସେତେବେଳେ ବିଜୁ ଜନତା ଦଳ ଯଦି ମାନେ ସମର୍ଥନ ଦେଲା, ସେଥିରେ ଅସୁବିଧା କ'ଣ? ବିଜୁ ଜନତା ଦଳ ଗୋଟେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ସଫଳ ରାଜନୈତିକ ଦଳ ୱିଥ୍ ଏ ନ୍ୟାସନାଲ ଆଉଟଲୁକ୍। ଯେତେବେଳେ ନ୍ୟାସନାଲ ଇସ୍ୟୁ ଥିବ, ଯୋଉଟାରେ ଆମେ କନଭିନ୍ସ, ସେଥିରେ ନ ନେବାର କିଛି participate ନ କରିବା।
କିନ୍ତୁ ଏବେ ଲେଲିନ ବାବୁ, ଆଜିକାଲି ବହୁତ ଗୁଡ଼ାଏ ସାମ୍ବାଦିକ ଆମର ବନ୍ଧୁମାନେ କହୁଛନ୍ତି ଯେ ଆପଣ ତ ସବୁଠୁ ବିଫଳ ରାଜନୈତିକ ଦଳ, ଆପଣ ବିଫଳ ହେଇଗଲେ।
ମୁଁ ଅନେକ ସେଇ ସାମ୍ବାଦିକ ଭାଇମାନଙ୍କୁ ବହୁତ ମୋର ରେସ୍ପେକ୍ଟ। ମୁଁ କିନ୍ତୁ ଅନେକ ଲୋକଙ୍କର ଟିଭି ତଳେ ଦେଖୁଛି ଯେ ସ୍ତମ୍ଭକାର ଲେଖା ହେଇଛି। ମୁଁ ଆଟଲିଷ୍ଟ ଫିଲ୍ଡରେ 30 ବର୍ଷରୁ ଉର୍ଦ୍ଧ୍ୱ କାଳ ରହିଲିଣି, ମୁଁ ତାଙ୍କର ଗୋଟିଏ ସ୍ତମ୍ଭ ଆଜି ପର୍ଯ୍ୟନ୍ତ ଦେଖିପାରିନି। କିନ୍ତୁ ସେ ସ୍ତମ୍ଭକାର, ମୋତେ ସେଇଟା ଦୁଃଖ। ଆପଣ ଯେତେବେଳେ
କିଛି କିଛି ସ୍ତମ୍ଭକାର ଯେଉଁମାନେ ଆପଣଙ୍କ ସମୟରେ ଆପଣଙ୍କୁ ବହୁତ ପ୍ରଶଂସା କରୁଥିଲେ, ଏବେ ଆପଣ ହାରିଲା ପରେ ଆପଣଙ୍କୁ ବହୁତ ନିନ୍ଦା।
କାଲି ସକାଳେ ଆମେ ପୁଣି ଭଲ ଅବସ୍ଥାକୁ ଆସିଯିବୁ। 29 ମସିହାରେ ପୁଣି ସେ ଫାଳ ଫାଳ ଲେଖିବା ଆରମ୍ଭ କରିବେ। ଆମେ ତ ଏ ସରକାରକୁ ଚ୍ୟାଲେଞ୍ଜ ଦେଉଛୁ ଯେ ଯୋଉଟା ସେ କହୁଥିଲେ ଯେ ବିଜୁ ଜନତା ଦଳ ସରକାର ବେଳେ ଏ ପେପର ଆଡଭର୍ଟାଇଜମେଣ୍ଟ ନେଲା, ସେ ପେପର ଆଡଭର୍ଟାଇଜମେଣ୍ଟ ନେଲା, ଯଦି ଦମ ଅଛି ଏ ସରକାରର, ଯଦି ଦମ ଅଛି ମାନନୀୟ ମୋହନ ମାଝୀଙ୍କର, ବିଗତ 3 ବର୍ଷର, ସେ ଦେଢ଼ ବର୍ଷ ଆମ ସରକାରର, ଦେଢ଼ ବର୍ଷ ଭାରତୀୟ ଜନତା ପାର୍ଟି ସରକାରର ଯେଉଁ ଆଡଭର୍ଟାଇଜମେଣ୍ଟ ସେ ଦେଇଛନ୍ତି ବିଭିନ୍ନ ଗଣମାଧ୍ୟମକୁ, ତାକୁ ଲୋକଲୋଚନକୁ ଆଣନ୍ତୁ, ଥୁଅନ୍ତୁ ପାଖରେ। ଆପଣ କିଏ କ'ଣ କରୁଛି, କାହାର କୋଉଠି ଲାଭ, ଆପଣ ସବୁ ଜାଣିଯିବେ।
ଆଚ୍ଛା, ଏବେ ସେଇ ପୁଣି ଉପରାଷ୍ଟ୍ରପତି ନିର୍ବାଚନକୁ ଆସିବେ। ଏଇ ଯେଉଁ ଇକ୍ୱି ଡିଷ୍ଟାନ୍ସ ଯେ ଆପଣ କଂଗ୍ରେସ ସାଙ୍ଗରେ ବି ନାହାନ୍ତି, ବିଜେପି ମେଣ୍ଟ ସାଙ୍ଗରେ ବି ନାହାନ୍ତି, ଉଭୟ ମେଣ୍ଟ ସାଙ୍ଗରେ ଆପଣ ନାହାନ୍ତି। କିନ୍ତୁ ରାଷ୍ଟ୍ରୀୟ ପ୍ରସଙ୍ଗରେ ଆପଣ ଗୋଟେ ଷ୍ଟାଣ୍ଡ ନେବା ଜରୁରୀ ବୋଲି ଆପଣ ଭାବୁନାହାନ୍ତି?
କାଇଁ, ଆମେ ନେଇଛୁ ରାଷ୍ଟ୍ରୀୟ ପ୍ରସଙ୍ଗରେ ଷ୍ଟାଣ୍ଡ ନେବା।
ନାଇଁ, ଆପଣ ୱାକଫ ବୋର୍ଡ ବିଲ୍ ସମ୍ପର୍କରେ ଆପଣଙ୍କର ବଡ଼ ଅସୁବିଧା ହେଲା। ଆପଣଙ୍କର କିଛି ଲୋକ ଏପଟେ ରହିଲେ, କିଛି ଲୋକ ସେପଟେ ରହିଲେ।
ୱାକଫ ବୋର୍ଡ ବେଳେ ଯେତେବେଳେ ମାଇନରିଟିର କଥା, ଆମେ ୱାକଫକୁ ସେଟା ମୁସଲିମ ମାନଙ୍କୁ ନେଇକରି ତାଙ୍କର ଆନୁଷ୍ଠାନିକ ଭାବେ ଆମେ ଗଲୁ, ମାନେ ଭୋଟିଂଟା ହେଇଥିଲା। କିନ୍ତୁ ଯେତେବେଳେ ୱାକଫ ବୋର୍ଡର କଥା ଉଠିଲା, ଆମକୁ ଏଣ୍ଟାୟାର ମାଇନରିଟି କମ୍ୟୁନିଟି କଥା ଚିନ୍ତା କରିକିରି ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିଲା, ଯେଉଁଥିପାଇଁ ବିବେକ ଅନୁମୋଦିତ ଭୋଟ ପାଇଁ ମାନନୀୟ ଶ୍ରୀ ସଭାପତିଙ୍କର ନିର୍ଦ୍ଦେଶ ରହିଲା। ନ୍ୟାଚୁରାଲି ସେଇ ନିର୍ଦ୍ଦେଶ ଅନୁସାରେ ଆମେ ଗଲୁ। ଆଜି ଯେତେବେଳେ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ହେଇଛି, ଆପଣ ଗୋଟେ ମାହୋଲ ଦେଶରେ ଦେଖନ୍ତୁ, ଗୋଟେ ମାହୋଲ ଯେଉଁଠି ଦୁଇଟି ଯାକ ନ୍ୟାସନାଲ ପାର୍ଟି, ତାଙ୍କର ଉଦ୍ୟମ ହେଉଛି ରିଜନାଲ ପାର୍ଟିକୁ କେମିତି ଗିଳି ପକେଇବୁ। ଆପଣ ଶିବସେନାର ଅବସ୍ଥା ଦେଖନ୍ତୁ, ଆପଣ ଏନ୍ସିପିର ଅବସ୍ଥା ଦେଖନ୍ତୁ, ଆପଣ ଅନ୍ୟାନ୍ୟ ରାଜନୈତିକ ଦଳ କଥା ଦେଖନ୍ତୁ। ନ୍ୟାଚୁରାଲି ବିଜୁ ଜନତା ଦଳ ଆଜ୍ ଏ ରିଜନାଲ ପାର୍ଟି ପ୍ରତ୍ୟେକଟି ମୁଭ୍ ଆମକୁ ଜଗିକିରି ନେବାର ଅଛି। ନହେଲେ ଏଇ ଯେଉଁ ନ୍ୟାସନାଲ ପାର୍ଟି ଅଛନ୍ତି, ଆମକୁ ଯେପର୍ଯ୍ୟନ୍ତ ଆବଶ୍ୟକତା ଯେଉଁଠି ରାଜ୍ୟର ନ ମେଣ୍ଟୁଛି, ଯେଉଁଠି ଲୋକଙ୍କର ଯେଉଁ ମତ, ଆପଣ ତ ଧନ୍ୟବାଦ ଦେବେ ନବୀନ ବାବୁଙ୍କୁ ଯେ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ଆପଣ ଗୋଟେ ସିକ୍ରେଟ ସର୍ଭେ କରନ୍ତୁ, ଯେଉଁ ଷ୍ଟାଣ୍ଡ ବିଜୁ ଜନତା ଦଳ ନେଲା, ଆପଣ ଦେଖିବେ ମ୍ୟାକ୍ସିମମ୍ ଓଡ଼ିଆ ସେଇଟା ଚାହୁଁଥିଲେ ଯେ ବିଜୁ ଜନତା ଦଳ ଏଇ ଷ୍ଟାଣ୍ଡ ନେଉ। ଆଉ ମୋର ତ କ୍ଲାରିଟିର ସହ କହିବୁ, ଯେହେତୁ ଆମେ ନା ତ ଇଣ୍ଡିଆ ମେଣ୍ଟର ଅଂଶୀଦାର, ନା ଏନ୍ଡିଏର ଅଂଶୀଦାର, ଯାହା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତିକୁ ଆମେ ଧନ୍ୟବାଦ ଦେଉଛୁ ଯେ ଓଡ଼ିଶା ଲୋକଙ୍କର ଇଣ୍ଟରେଷ୍ଟକୁ, ୱିଶକୁ ସେ ପ୍ରତିଫଳନ।
ଏଠି ମୁଁ ଆଉ ଗୋଟେ କଥା, ଗୋଟେ କ୍ଲାରିଫିକେସନ୍ ଚାହୁଁଛି ଆପଣଙ୍କଠାରୁ। ବାସ୍ତବରେ ଯେଉଁ କୁହାହେଉଛି ଯେ କଂଗ୍ରେସ ନେତାମାନେ ମଧ୍ୟ ଅଭିଯୋଗ କଲେ ଏବଂ ଅନ୍ୟ କମ୍ୟୁନିଷ୍ଟ ନେତାମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଆପଣ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀଙ୍କୁ ସହଯୋଗ କଲେ ନାହିଁ। କିନ୍ତୁ ଇଣ୍ଡିଆ ମେଣ୍ଟ ତରଫରୁ ବିଜୁ ଜନତା ଦଳକୁ ଏ ସମ୍ପର୍କରେ ଯୋଗାଯୋଗ କରାଯାଇଥିଲା କି?
ଶୁଣନ୍ତୁ, ଇଣ୍ଡିଆ ମେଣ୍ଟ ଯଦି ଆମେ କହୁଛେ ଯେ ରାଜନାଥ ସିଂ, ସେଟା ବି ସବୁ ସମ୍ବାଦପତ୍ରର ପରିକଳ୍ପନା। ଯଦି ରାଜନାଥ ସିଂ ଫୋନ୍ କରୁ କରୁ ଚର୍ଚ୍ଚା ଉଠିଲା ଯେ ସିଏ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ବିଷୟରେ ଚର୍ଚ୍ଚା କଲେ, ଆମେ ତ ଯାହା ଜାଣିଛୁ ଖଡ଼ଗେ ସାହେବ ବି ଫୋନ୍ କରିଛନ୍ତି। ଯଦି ଜଣେ କଥା ହେଇଛନ୍ତି, ଅନ୍ୟ ଜଣ କାହିଁ କଥା ହେଇନଥିବେ?
କିନ୍ତୁ ସେ ସମ୍ପର୍କ ସେତେବେଳେ ଯେଉଁ ଫୋନ୍ କରାହେଇଥିଲା, ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ।
ଆମେ ତ ସେଇଟା ବାରମ୍ବାର କହୁଛୁ, କିନ୍ତୁ ପେପର କହିଲା ଯେ ରାଜନାଥ ସିଂ କଥା ହଉଥିଲେ ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନ ପାଇଁ। As a astute leader, as a statesman, ନବୀନ ବାବୁଙ୍କ ପାଖକୁ ଅନେକ ଲୋକ ଭେଟନ୍ତି, କଥା ହୁଅନ୍ତି, କିଏ କଥା ହଉଥିବ।
କିନ୍ତୁ ନାଇଁ, ଉଭୟ ଦଳ ପକ୍ଷରୁ, ଉଭୟ ମେଣ୍ଟ ତରଫରୁ ଆପଣଙ୍କ ପାଖକୁ କିଛି ଫର୍ମାଲ ପ୍ରପୋଜାଲ ଆସିଥିଲା କି?
ମତେ ତ ଲାଗୁଛି ଯେ ପିସିସି ସଭାପତିଙ୍କର ଯୋଉ ଟାଇପ୍ରେ ମନ୍ତବ୍ୟ ଆପଣ ବିଭିନ୍ନ 15 ଦିନ ହେଲା ଦେଖିବେ, ସେ ତ ଡେଲି କହୁଥିଲେ ଯେ ଦିଆଯାଉ ଇଣ୍ଡି ମେଣ୍ଟକୁ। କିନ୍ତୁ ସେ ବୁଝିପାରିଲେ ନାହିଁ ଯେ ବିଜୁ ଜନତା ଦଳ ତାଙ୍କ ମେଣ୍ଟର ସିଏ ମାନେ ସଦସ୍ୟ ନୁହେଁ। ବିଜୁ ଜନତା ଦଳର ପ୍ରାୟୋରିଟି ହେଉଛି ଓଡ଼ିଶା ଏବଂ ଓଡ଼ିଶାବାସୀ। ଆଉ ନବୀନ ବାବୁଙ୍କୁ ଓଡ଼ିଶା ଭଲ ପାଏ, ଓଡ଼ିଶାବାସୀ ଭଲ ପାଆନ୍ତି। ନ୍ୟାଚୁରାଲି ଯେଉଁ ନିଷ୍ପତ୍ତି ଆମେ ନେବୁ, ସେ ନିଷ୍ପତ୍ତି ଓଡ଼ିଶାର ବୃହତ୍ତର ସ୍ୱାର୍ଥରେ ଥିବା ନିଷ୍ପତ୍ତି ବିଜୁ ଜନତା ଦଳ ସବୁବେଳେ ନେଇଛି, ଏଥର ମଧ୍ୟ ନେଇଛି।
କିନ୍ତୁ ଆପଣ ଧନକରଙ୍କୁ ଭୋଟ ଦେଇଥିଲେ, ଜଗଦୀପ ଧନକଡ଼କୁ ଭୋଟ ଦେଇଥିଲେ ଏବଂ ଜଗଦୀପ ଧନକଡ଼ଙ୍କୁ ଯେତେବେଳେ ଅତ୍ୟନ୍ତ ଦୟନୀୟ ପରିସ୍ଥିତିରେ ତାଙ୍କୁ ବିଦା କରିଦିଆଗଲା ପାର୍ଲାମେଣ୍ଟ, ତାଙ୍କୁ ବିଦା ସମ୍ବର୍ଦ୍ଧନା ମଧ୍ୟ ଦିଆହେଲାନି, ସେ ସମ୍ପର୍କରେ ମଧ୍ୟ ଆପଣ କିଛି କହିଲେନି।
ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ ଯେ ଗଣତନ୍ତ୍ରର ଅପମାନ ହେଉଛି, ସେତେବେଳେ ସାରା ଦେଶବାସୀ ତଟସ୍ଥ। ଏଠି ଯେଉଁପରି ଭାବେ ଶ୍ରୀ ଧନକଡ଼ ଅପ୍ରତ୍ୟାଶିତ ଭାବେ ତାଙ୍କ ଅଫିସ ଛାଡ଼ିଲେ, ଲୋକଙ୍କର ଇନଷ୍ଟିଟ୍ୟୁସନ ଉପରେ ବିଶ୍ୱାସ ଚାଲିଯାଉଛି ଧୀରେ ଧୀରେ। ଏଇଟା ବର୍ତ୍ତମାନ ଦେଶର ପ୍ରଶ୍ନ। ଇଣ୍ଡିଭିଜୁଆଲ ରାଜନୀତି କରିବାକୁ, ତାକୁ ଗୋଟେ ବ୍ରାଉନି ପଏଣ୍ଟ ସ୍କୋର କରିବା ବିଜୁ ଜନତା ଦଳ ବିଶ୍ୱାସ କରେନି। ସାରା ଦେଶବାସୀ ତଟସ୍ଥ ଯେ ଗୋଟେ ଭାଇସ୍ ପ୍ରେସିଡେଣ୍ଟ, ଆପଣ କହିଲେ ଧନକଡ଼କୁ ସପୋର୍ଟ କରିଥିଲେ, ଧନକଡ଼ ସାହେବକୁ। ତା ପୂର୍ବ ବର୍ଷ ଥର ଆମେ ଆମେ ଅଲଗା ସପୋର୍ଟ ନେଇଥିଲୁ।
ରାଜମୋହନ ଗାନ୍ଧୀ। ରାଜମୋହନ ଗାନ୍ଧୀ।
ଆପଣ ମନେ ରଖିଥାନ୍ତୁ, ଆମେ ଆଜି ନୁହେଁ, ଆମ stand has always been clear। ହଁ, ଯେତେବେଳେ ଗୋଟେ ସଂଘୀୟ ଗଣତନ୍ତ୍ରରେ ଅଛ, ଯୋଉଠି ମ୍ୟାକ୍ସିମମ୍ ଜିନିଷ, ଆମେ ତ ଅନେକ ଥର ଯେତେବେଳେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଶାସନର ବାଗଡୋର ଲୋକଙ୍କ ଆଶୀର୍ବାଦରେ ଧରିଥିଲେ, ଅନେକ ଥର କେନ୍ଦ୍ର କିଛି ଜିନିଷ ଯେତେବେଳେ କୁହେ, ଆମେ କହୁ ଯେ ଲଙ୍ଗ ଟର୍ମ ଯେଉଁ ଆସିଷ୍ଟାନ୍ସ ଦେବାର ଅଛି ଦିଅ ଆମଠୁ, ରାଦର ମ୍ୟାକ୍ସିମମ୍ ଯେଉଁ ବେନିଫିଟ୍। ଏଇ ଯେଉଁ ଲିଡର ମାନେ ଅଛନ୍ତି, ଚିନ୍ତାଧାରା ବହୁତ ଛୋଟ। ଧର୍ମେନ୍ଦ୍ର ବାବୁ ପଚାରିବେ କିମ୍ବା ଅନ୍ୟାନ୍ୟ ଭାରତୀୟ ଜନତା ପାର୍ଟିର ନେତା ପଚାରିବେ, ଓଡ଼ିଶାକୁ କେତେ କେନ୍ଦ୍ର ଦଉଛି? ୟାଠୁ ବଡ଼ ନ୍ୟୁନ ମାନସିକତା, ନ୍ୟୁନ ବୋଲି କହିବି। ଆପଣ ଭାବନ୍ତୁ, ରେଳବାଇ କ୍ଷେତ୍ରରେ ଆପଣ ଦେଇ ଦେଇ କେତେବେଳେ ଦଉଛନ୍ତି 2000 କୋଟି, କେତେବେଳେ 4000 କୋଟି, କେତେବେଳେ କେତେ କୋଟି ଆପଣ ଦେଇ ଦେଇକରି ଅତି ବେଶୀରେ ଧର ଆପଣ ଦେଇଥିବେ ସମ୍ ଥାଉଜେଣ୍ଡ କରୋଡ଼୍ସ, କିନ୍ତୁ ଆପଣ ବିଗତ 10 ବର୍ଷ ଭିତରେ କେତେ ଟଙ୍କା ଏଜ୍ ରେଭିନ୍ୟୁ ନେଇଗଲେଣି ଓଡ଼ିଶାରୁ? କେବେ ଧର୍ମେନ୍ଦ୍ର ବାବୁ ଗୋଟେ ହିସାବ ଦେଇଛନ୍ତି? ଦେଇନାହାନ୍ତି, ଦେଇପାରିବେ ନାହିଁ। କିନ୍ତୁ ଯେଉଁପରି ଭାବେ ସିଏ ପଚାରନ୍ତି ନିର୍ବାଚନ ବେଳେ କେତେ ଟଙ୍କା ଦେଇଥିଲା, କାହିଁ ଏବେ ତ ପଚାରୁନାହାନ୍ତି। ଏବେ ତ ସିଏ କହୁନାହାନ୍ତି ଯେ ଯେଉଁ ଏନ୍ଏଚ୍ଟା ଆଜିଠୁ କଟକରୁ ସମ୍ବଲପୁର, ମୁଁ ଆଜିଠୁ ପ୍ରାୟ 20 ବର୍ଷ ହେଲାଣି ଦେଖିଲିଣି ରାସ୍ତା ସେଇଆ, ଏବେ ଟିକେ ଟିକେ ପ୍ୟାଚ୍ ବଦଳିଲାଣି, କାହିଁ ତିଆରି କରିପାରୁନାହାନ୍ତି? ଏବେ ତ ଡବଲ ଇଞ୍ଜିନ୍ ସରକାର।
ଏଇ ଧରନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ସବୁ କଥାକୁ ସ୍ୱୀକାର କରିନେବା ଯେ ଧରନ୍ତୁ NH 20ର କାମ ସରୁନାହିଁ, ସରକାର ନିଷ୍ପତ୍ତି ନେଇପାରୁନାହିଁ, କ୍ୟାବିନେଟ୍ ଏକ୍ସପେନ୍ସନ୍ ହେଇପାରୁନାହିଁ, ବହୁତ କଥା ଅଛି, ସରକାର ଅନେକ ବିଫଳତା ଅଛି। କିନ୍ତୁ ସରକାରକୁ ଘେରିବା ପାଇଁ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଭାବରେ ଯେତିକି ଭୂମିକା ନେବା କଥା ସେତିକି ନେଉନାହିଁ ବୋଲିକିରି ମଧ୍ୟ ଗୋଟେ ଅଭିଯୋଗ ଅଛି।
ଏଇଟା ଗୋଟେ ଷ୍ଟୋରି କୁକଅପ୍ କରୁଛି ଓଡ଼ିଶାର କିଛି vested interest media। This stories are being cooked up। ମୋତେ କୁହନ୍ତୁ, କୋଉ ଇସ୍ୟୁରେ ବିଜୁ ଜନତା ଦଳ ମେନ୍ ଷ୍ଟ୍ରିମ୍ ପାର୍ଟି ଠାରୁ ଆଗରେ ନାହିଁ?
ବିଜୁ ଜନତା ଦଳ ଯେତେବେଳେ ଦରଦାମ ଯୋଉଟା ସାଧାରଣ ଲୋକକୁ ବାଧେ, ରାଜରାସ୍ତାକୁ ଆସିବା ଦରକାର। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ନିଜେ ରାଜରାସ୍ତାକୁ ଆସିଲେ, ଲକ୍ଷେ ଲୋକ ସାରା ଓଡ଼ିଶାରୁ ଆସି ପହଞ୍ଚିଲେ। ଯେତେବେଳେ ଆମ କୃଷକ ଭାଇମାନେ ତାଙ୍କର ଧାନ ନଷ୍ଟ ହେଲା, ନବୀନ ବାବୁ ନିଜେ ଯାଇକରି ସେଠି ପହଞ୍ଚିଲେ। ଯେତେବେଳେ RDC ସ୍ତରୀୟ ଜାଗାରେ ଯୋଉଠି ରହିଲା ଡେମନଷ୍ଟ୍ରେସନ ମହିଳାଙ୍କ ବିରୁଦ୍ଧରେ ବଢୁଥିବା ବେଶୀ ହିଂସା ଉପରେ, ସେତେବେଳେ ବିଜୁ ଜନତା ଦଳ ଯାଇକରି ପହଞ୍ଚିଲା।
କିନ୍ତୁ ଧରନ୍ତୁ ଦୁଇଟା ମୁଖ୍ୟ କେସ୍, ଯୋଉଟା ହେଉଛି ଯୋଉ ବାଲେଶ୍ୱର FM କଲେଜରେ ଯୋଉ ନିଆଁ ଲାଗିକିରି ଯୋଉ ଛାତ୍ରୀ ସୌମ୍ୟଶ୍ରୀ ଆତ୍ମହତ୍ୟା କରିବା କିମ୍ବା ପରବର୍ତ୍ତୀ ସମୟରେ ଆପଣଙ୍କର ବଳଙ୍ଗା ଘଟଣା, ଏସବୁ ପ୍ରସଙ୍ଗରେ ଆପଣ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କଲେ। କିନ୍ତୁ ଦେଖାଗଲାଣି ଯେ ଆସ୍ତେ ଆସ୍ତେ ସେ କଥା ଗୁଡ଼ାକ ପଛକୁ ଚାଲି ଯାଉଛି।
ନାଇଁ, ଯୋଉଠି ମିଡିଆ ଫିଲ୍ କରୁଛି ଯେ ବିଜୁ ଜନତା ଦଳ ଜିନିଷଟାକୁ ଠିକ୍ ସେ ନେଉଛି, ମିଡିଆ ଗୋଟେ ଷ୍ଟୋରି କୁକଅପ୍ ଆରମ୍ଭ କରୁଛି।
ତାର ଗୋଟେ ଲଙ୍ଗ
କିଛି ମିଡିଆ, ମୁଁ ସବୁ ମିଡିଆକୁ କହିବିନି, I have highest respect for ବହୁତ ମିଡିଆ ଆଜ୍ଞା। 70% ମିଡିଆ ବହୁତ ଭଲ କାମ କରୁଛନ୍ତି, ନିରପେକ୍ଷତାର ସହ ତାଙ୍କ କାମ ସେ କରୁଛନ୍ତି। 30% ମିଡିଆ, ଯେଉଁ ମିଡିଆର କିଛି ତ ମିଡିଆ ଅଛନ୍ତି ଫାଇନାନ୍ସିଆଲି ବହୁତ ୱେଲ୍ ଅଫ୍, କିନ୍ତୁ ଆଇଦର ତାଙ୍କ ମାଲିକମାନଙ୍କର ସ୍ୱାର୍ଥ ସାଧନ କରିବା ପାଇଁ ଅର୍ ତାଙ୍କର ଯେଉଁ ଦଳ ପ୍ରତି ଲିନିଏଜ୍ ଅଛି, ଦଳ ପ୍ରତି କମିଟମେଣ୍ଟ ଅଛି, ତା ପାଇଁ ହଉ।
ବାବୁ, ସେ ମିଡ଼ିଆର ସବୁ ମାଲିକ ତ ଗୋଟେ ସମୟରେ ଆପଣମାନଙ୍କ ସାଙ୍ଗରେ ଥିଲେ, ଆପଣମାନଙ୍କ ଦଳର, ଆପଣ ସେମାନଙ୍କୁ ଆପଣଙ୍କର ଟିକେଟ୍ ଦେଇଥିଲେ, ନିର୍ବାଚିତ କରିଥିଲେ, ସେମାନେ ତ ଆପଣଙ୍କ ଲୋକ ଥିଲେ।
ଶୁଣନ୍ତୁ, ଆଉ ଗୋଟେ ଜିନିଷ ଆମେ ହାର୍ଡ ୱେରେ ଶିଖିଛୁ ଯେ ଯେଉଁମାନେ ସବୁଠୁ ବେଶୀ ବେନିଫିସିଆରୀ, ସେଇମାନେ ହିଁ ବେଶୀ ଗପନ୍ତି। ଯେଉଁମାନେ ସବୁଠୁ ବେଶୀ ଅହଙ୍କାରୀ, ସେମାନେ ହିଁ ଅହଙ୍କାର ଉପରେ ଚର୍ଚ୍ଚା କରନ୍ତି। ଯେଉଁମାନେ ସବୁଠୁ ବେଶୀ ମାନେ ମଇଦାନରୁ ପଳାୟନ କରୁଥିବା ପଳାୟନପନ୍ଥୀ, ସେଇମାନେ ହିଁ ରିଟାୟାରମେଣ୍ଟ ଉପରେ ଚର୍ଚ୍ଚା କରନ୍ତି। ଅନେକ ଜିନିଷ ହୁଏ। ମୁଁ ଯେଉଁଥିପାଇଁ କହୁଛି, ଏ ସରକାରକୁ ସମତାର ଏଇ ଯେଉଁ ଆପଣଙ୍କର ଇଣ୍ଟରାକ୍ସନରେ କେଦାର ଭାଇ ପରି ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ବୋଲି କହିବି, ମୁଁ ଯେତେବେଳେ ଆଜି ଚର୍ଚ୍ଚା କରୁଛି, ମୁଁ ମାନନୀୟ ମୁଖ୍ୟମନ୍ତ୍ରୀକୁ ଆହ୍ୱାନ କରୁଛି, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, 1.5 ବର୍ଷ ହେଲାଣି ଆପଣ ଦାୟିତ୍ୱରେ ରହିଲେଣି। ଆପଣ ଅନେକ ଥର ଅନେକ କଥା କହୁଥିଲେ। ଆପଣ ଲାଷ୍ଟ 3 ବର୍ଷ, 1.5 ବର୍ଷ ଯେଉଁଟା ଇଲେକ୍ସନ ଇୟର ଥିଲା, 1.5 ବର୍ଷ ବିଜୁ ଜନତା ଦଳର ସରକାର ବର୍ଷ, 1.5 ବର୍ଷ ଆପଣ ଯେଉଁ ଶାସନ କରିଛନ୍ତି, କେବଳ ଲିଷ୍ଟ ଦେଇଦିଅନ୍ତୁ ଯେ କେତେଟା ପ୍ରିଣ୍ଟ ମିଡ଼ିଆ କେତେ ଆଡ୍ ପାଇଛି, କେତେଟା ଇଲେକ୍ଟ୍ରୋନିକ୍ ମିଡ଼ିଆ କେତେ ଆଡ୍ ପାଇଛି। ଆପଣ ଜାଣିବେ ସତ୍ୟ ସତ୍ୟ କମ୍, ମାନେ ସତ୍ୟ ସତ୍ୟ କ'ଣ। ଆଉ ଅଲ୍ଟିମେଟଲି ମନେ ରଖିଥାନ୍ତୁ, ମୁଁ ଯେଉଁ ଏଇ ଆହ୍ୱାନ ଦେଉଛି, ଏ ଆହ୍ୱାନକୁ ସିନା ସେ କଟୁ ମନ୍ତବ୍ୟ ଦେବେ, ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ନାହିଁ କିମ୍ବା ସିଏମ୍ର ସେ ଦମ୍ ନାହିଁ ଯେ ୟା ଉପରେ କୌଣସି ପଦକ୍ଷେପ ନେବେ।
ଆଚ୍ଛା, ଏଠି ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆସିବା ଏବେ। ପ୍ରସଙ୍ଗଟି ହେଉଛି ଯେ ଆଜିକାଲି ନିର୍ବାଚନ କମିଶନଙ୍କ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଭୋଟ ଚୋରି କଥା ରାହୁଲ ଗାନ୍ଧୀ ଉଠାଉଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଯେଉଁଟା ଗୋଟେ ବଡ଼ ପ୍ରସଙ୍ଗ ହେବା କଥା ଯେ ସନ୍ଧ୍ୟା 5ଟା, ଅପରାହ୍ନ 5ଟାରୁ 8ଟା ଭିତରେ ପାଖାପାଖି 42 ଲକ୍ଷ ଭୋଟ ଓଡ଼ିଶାରେ ବଢ଼ିଗଲା ଗତ ନିର୍ବାଚନ, ସାଧାରଣ ନିର୍ବାଚନରେ, ଏବଂ ତାର ବଡ଼ ଭିକ୍ଟିମ୍ ହେଉଛି ବିଜୁ ଜନତା ଦଳ। ଯେମିତି କଂଗ୍ରେସ ଏବଂ ରାହୁଲ ଗାନ୍ଧୀ ଭୋଟ ଚୋରିକୁ ନେଇକରି ଗୋଟେ ବଡ଼ ଜାତୀୟ ପ୍ରସଙ୍ଗ କରିଛନ୍ତି, ବିଜୁ ଜନତା ଦଳ ଏ ପ୍ରସଙ୍ଗକୁ ନେଇକରି ଆପାତତଃ ଚୁପ୍ କାହିଁକି ଅଛି?
ନା, ଚୁପ୍ ନାହିଁ, କିନ୍ତୁ ଡିଣ୍ଡିମ ପିଟୁନାହାନ୍ତି। ରାହୁଲ ଜି ଏ ଇସ୍ୟୁକୁ ଆଣିକିରି ବାହାରକୁ ଆସିବାର ଯଥେଷ୍ଟ ପୂର୍ବରୁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅନୁସାରେ ସାମ୍ବିଧାନିକ ଅନୁଷ୍ଠାନକୁ ସମ୍ମାନ ଜଣାଇ ଡିସେମ୍ବର 28 ତାରିଖରୁ ଗତ ବର୍ଷର ବିଜୁ ଜନତା ଦଳ ତାର ଫାର୍ଷ୍ଟ ପିଟିସନ ଦେଇଛି। ପିଟିସନରେ ଉଲ୍ଲେଖ କରିଛି ଯେ ଆପଣ
ଆପଣ ଲୋକଙ୍କ ପାଖକୁ କାହିଁ ଯାଉନାହାନ୍ତି?
ଶୁଣନ୍ତୁ, ଆଗ ଆପଣ ଯେତେବେଳେ ଯେଉଁ ଅନୁଷ୍ଠାନ, ଆପଣ ଗୋଟେ ଅନୁଷ୍ଠାନକୁ ବ୍ଲେମ୍ କରିଦେବାଟା ଇଜି, ଆପଣ ଇଲେକ୍ସନ କମିଶନକୁ ଆପଣ ନିନ୍ଦିତ କରିଦେବାଟା ଇଜି। ଏଇଟା ସତ, ଡିସ୍କ୍ରିପେନ୍ସି ହେଇଛି, ଯୋଉଟା ସିଏ ଭୋଟ ଚୋରି ବୋଲି କହୁଛନ୍ତି। ହୁଏତ ଆମେ ସେ ଚୋରି କି କେଉଁ ଶବ୍ଦ ବ୍ୟବହାର କରୁନୁ। ଆମେ ଡିସ୍କ୍ରିପେନ୍ସି ଏଇଥିପାଇଁ କହୁଛୁ ଯେ 2%ରୁ 30%ରୁ ଉର୍ଦ୍ଧ୍ୱ, 30% ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କନଷ୍ଟିଚୁଏନ୍ସି, ଡିସ୍କ୍ରିପେନ୍ସି ଅଛି। ଏ କଥା ଆମେ ଇଲେକ୍ସନ କମିଶନକୁ ଦେଇଛୁ ଯେ ଆପଣଙ୍କଠୁ ଆଗ କ୍ଲାରିଫିକେସନ ଆସୁ। ରାଜରାସ୍ତାକୁ ଯିବା ପୂର୍ବରୁ ସଦାବେଳେ ଗୋଟେ ମନରେ ରହିବାର ଅଛି ଯେ ବିଧି ଦ୍ୱାରା ସ୍ଥାପିତ ଗଣତାନ୍ତ୍ରିକ ଅନୁଷ୍ଠାନ, ସାମ୍ବିଧାନିକ ଅନୁଷ୍ଠାନକୁ ଆପଣ ବ୍ଲେମ୍ କରିବା ପୂର୍ବରୁ ୱିଥ୍ ଅଲ୍ ଅଥେଣ୍ଟିକ୍ ଡକୁମେଣ୍ଟସ୍ ଆପଣ ତାଙ୍କୁ ଆଗ ଆପ୍ରୋଚ୍ କରିବେ। ଯଦି ଫେଲ୍ କରିବେ, ନ୍ୟାୟାଳୟ ଅଛି, ଆମେ ଯାଉଛୁ।
ଆମେ ଆଗ ଇଲେକ୍ସନ କମିଶନର
ଆପଣ କହିଲେ ଆପଣ ହାଇକୋର୍ଟକୁ ଯିବେ, କିନ୍ତୁ ଏପର୍ଯ୍ୟନ୍ତ ଆପଣ ପିଟିସନ ଦେଇନାହାନ୍ତି।
ଲାଷ୍ଟ ଭେଟ ତ ଏଇ ଯୋଉ ସରିଲା ଗତ ମାସ ତ ସରିଛି ଲାଷ୍ଟ ଭେଟ। ଇଲେକ୍ସନ କମିଶନ ତ ତାଙ୍କ କୈଫିୟତ ଦେଇଛନ୍ତି, ଆଉ କିଛି ସମୟ ବର୍ତ୍ତମାନ।
କିନ୍ତୁ ଇଲେକ୍ସନ କମିଶନ ଆପଣଙ୍କୁ ଯୋଉ ଉତ୍ତର ଦେଇଛନ୍ତି, ଆପଣ ପଚାରିଥିବା ପ୍ରଶ୍ନକୁ ତ ଗୋଟେ ଉତ୍ତର ଦେଇନାହାନ୍ତି।
ସେଇ ତ, ସେଇଟା ପ୍ରୁଭ୍ କରୁଛି ଯେ କିଛି ଗୋଟେ ଡିସ୍କ୍ରିପେନ୍ସି ଅଛି।
କାରଣ ମୁଁ ଆପଣ ଯୋଉ ପ୍ରଶ୍ନ ପଚାରିଛନ୍ତି, ବିଜୁ ଜନତା ଦଳ ଯୋଉ ପ୍ରଶ୍ନ ପଚାରିଥିବା ଚିଠିଟାକୁ ଦେଖିଛି ଏବଂ ନିର୍ବାଚନ କମିଶନ ଯୋଉ ଉତ୍ତର ଦେଇଛନ୍ତି ସେଇଟା ମଧ୍ୟ ଦେଖିଛି।
ମତେ କୁହନ୍ତୁ କଣ ପାଇଁ
ପ୍ରଶ୍ନ ପଚାରିଛନ୍ତି ଗୋଟେ, ଉତ୍ତର ଦିଆହେଇଛି ଆଉ ଗୋଟେ।
ମୁଁ ଆପଣଙ୍କୁ ସେୟା କହୁଛି, କଣ ପାଇଁ ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳୀକୁ ଥରେ ନୁହେଁ, ଦିଥର ନୁହେଁ, ବୋଧହୁଏ ଭାରତୀୟ ରାଜନୀତିରେ ବିଜୁ ଜନତା ଦଳ ଏକମାତ୍ର ଦଳ ଯାହାର ପ୍ରଶ୍ନର ଉତ୍ତର ଆଜି ଯାଏ ଇଲେକ୍ସନ କମିଶନ ଦେଇପାରିନାହିଁ।
ତଥାପି ଆପଣ ନୀରବ।
ଯେଉଁଥିପାଇଁ ଆମେ ଯେହେତୁ ବିଧି ଦ୍ୱାରା ସ୍ଥାପିତ ଯେଉଁ ପ୍ରୋସେସରେ ଯାଉଛୁ, ସେ ପ୍ରୋସେସକୁ ସିଏ ଅନର କରିକିରି ଥରେ ନୁହେଁ, ଦିଥର ନୁହେଁ, ତିନି ତିନି ଥର, ଏଥରକ ନିଜେ ଚିଫ୍ ଇଲେକ୍ସନ କମିଶନର ଯିଏ ଜ୍ଞାନେଶ କୁମାର ଜି, ଯାହାଙ୍କୁ ନେଇକରି ଅନେକ ଟିପ୍ପଣୀ ଆସୁଛି, ଆସିବାଟା ସେଇଟା ଅଲଗା କଥା, କିନ୍ତୁ ଆମେ ଏବେ ମଧ୍ୟ ଯାଇକିରି ଯେଉଁ ଯେଉଁ ଡିମାଣ୍ଡ ଆମର ଡିମାଣ୍ଡ ଫର୍ମ 17C ଆମକୁ ମିଳୁ, ଆମର ଡିମାଣ୍ଡ ଗୋଟେ ଅଡିଟ୍ ହଉ, ଆମର ଡିମାଣ୍ଡ ଯେଉଁ ଡିସ୍କ୍ରିପେନ୍ସି ହେଇଛି ଭୋଟ, ଯେତିକି ଭୋଟ ପୁଲ୍ ହେଇଛି, ଯେତିକି ଭୋଟ କାଉଣ୍ଟ ଅଛି, ଯେଉଁଟା ତାରତମ୍ୟ ରହୁଛି, ତା ବିଷୟରେ ଆପଣ ନିଅନ୍ତୁ। 5ଟା ପରେ ଯେଉଁ 11ଟା ପର୍ଯ୍ୟନ୍ତ ଯେଉଁ ଭୋଟ ବଢ଼ି ବଢ଼ି ଗଲା, ତା ଉପରେ ଦିଅନ୍ତୁ। ଏପର୍ଯ୍ୟନ୍ତ ଗୋଟେ
17C ଫର୍ମରେ ଧରନ୍ତୁ ଯାଜପୁରର ଯିଏ ଆପଣଙ୍କ ଲୋକସଭା ପ୍ରାର୍ଥୀ ଥିଲେ ଶ୍ରୀମତୀ ଶର୍ମିଷ୍ଠା ସେଠୀ, ସେ ବହୁତ ଅଳ୍ପ ଭୋଟରେ ହାରିଲେ ଏବଂ ତାଙ୍କର ଦୀର୍ଘ ଦିନ ଧରିକି ସେ ଅଭିଯୋଗ କଲେ ଯେ ତାଙ୍କ ଫର୍ମ 17C ଦିଆ ହଉ।
ଦିଆ ହେଇନି।
ଏବଂ ଆଜି ପର୍ଯ୍ୟନ୍ତ ସେଇଟା ରହି। ନିର୍ବାଚନ କମିଶନ ପ୍ରତି ଆପଣଙ୍କର ସମ୍ମାନ ରହିବା ଠିକ ଅଛି, କିନ୍ତୁ ନିର୍ବାଚନ କମିଶନ ଗୋଟିଏ ପରେ ଗୋଟେ ଭୁଲ କରୁଛନ୍ତି, କିନ୍ତୁ ସବୁ କଥାରେ ଆପଣ ଚୁପ୍ ରହୁଛନ୍ତି।
ଯୋଉଠି ଇଣ୍ଡିଭିଜୁଆଲ କେସ୍ କରିବା ଦରକାର, ଯୋଉଠି ଯୋଉଠି ଯୋଉମାନେ ବି କରିଛନ୍ତି, ଝାରସୁଗୁଡ଼ା କ୍ଷେତ୍ରରେ ହଉ, ବ୍ରହ୍ମପୁର କ୍ଷେତ୍ରରେ ହଉ, କେସ୍ ବହୁତ ଆଗକୁ ଚାଲିଗଲାଣି। ବ୍ରହ୍ମପୁରରେ ତ ଏକଦମ ନିକ୍ ଅଫ୍ the ପଏଣ୍ଟରେ ଯାଇକରି ପହଞ୍ଚିଲାଣି, ଯାଜପୁର ଆଗେଇ ଚାଲିଛି। କିନ୍ତୁ ସାମୂହିକ ଭାବେ ଗୋଟେ ଦଳର ନିଷ୍ପତ୍ତି ସମସ୍ତ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସାଚୁରେଟ୍ କଲା ପରେ ଯେଉଁ ଷ୍ଟାଣ୍ଡ ନେବା ଦରକାର, ଆମେ ସେ ଷ୍ଟାଣ୍ଡ ଆଭିମୁଖ୍ୟରେ ବର୍ତ୍ତମାନ ଜଷ୍ଟ ଯାଉଛୁ। କିନ୍ତୁ ଯେଉଁ ହୋ ହାଲ୍ଲା ତାମଝାମ, ବିନା କୌଣସି ଏନକ୍ୱାରିରେ, ବିନା କୌଣସି ତର୍ଜମାରେ ଆପଣ ଗୋଟେ ଇଲେକ୍ସନ କମିଶନ ଗୋଟେ ସାମ୍ବିଧାନିକ ଅନୁଷ୍ଠାନ, ଆପଣ ହଠାତ୍ କିନି ଗୋଟେ ଟିପ୍ପଣୀ ଦେଲା ବେଳକୁ 10 ଥର ଭାବିକିରି ଆପଣ ଟିପ୍ପଣୀ ଦେଲେ ଆପଣ ପରେ ଆଉ ପଛଘୁଞ୍ଚା ଦେବାକୁ ପଡ଼ିବ ନାହିଁ।
ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ପ୍ରସଙ୍ଗ ଯେ ଆପଣଙ୍କ ଦଳ ଭିତରେ ଗୋଟେ କଥା ହେଉଛି ଯେ ପ୍ରଥମ କଥା ହେଉଛି ନବୀନ ବାବୁ ହେଉଛନ୍ତି ଆପଣଙ୍କର ଅବିସମ୍ବାଦିତ ନେତା, ତାଙ୍କ ସହିତ ଛିଡ଼ା ହେବା ବା ତାଙ୍କର କୌଣସି ବିକଳ୍ପ ନାହିଁ, ଏଇଟା ତ ସତ। ତାଙ୍କ ପରେ ଯେଉଁ ନେତାମାନେ ଅଛନ୍ତି ତାଙ୍କ ଭିତରେ ଆଜିକାଲି ପ୍ରଚୁର ମନୋମାଳିନ୍ୟ ଦେଖିବାକୁ ମିଳୁଛି। ସିନିୟର ନେତାମାନେ ପରସ୍ପର ବିରୁଦ୍ଧରେ କହୁଛନ୍ତି। ଏଇଟା କାହିଁକି ହେଉଛି? ତ ଏଇଥିପାଇଁ କୁହାହେଉଛି ବର୍ତ୍ତମାନ ଯେ ସେଇଥିପାଇଁ ସୁଯୋଗ ମିଳୁଛି, ଆମମାନଙ୍କୁ କହିବାକୁ ସୁଯୋଗ ମିଳୁଛି ଯେ ବିଜେଡ଼ି ଭାଙ୍ଗି ଯାଉଛି।
ନାଇଁ, ମତେ ଆପଣ କୁହନ୍ତୁ, କୋଉ ନେତା, ସିନିୟର ନେତା କାହା ବିରୁଦ୍ଧରେ କହିବେ?
ଧରନ୍ତୁ ଆପଣଙ୍କର ଶଶି ବାବୁ, ଯେ ଗୋଟେ ଜଳଖିଆ ସଭା ହେଲା, ଆଉ ପ୍ରଫୁଲ୍ଲ ମଲ୍ଲିକ, ପ୍ରଭାତ ତ୍ରିପାଠୀଙ୍କୁ ଆପଣ ଇତିମଧ୍ୟରେ ସସ୍ପେଣ୍ଡ କରିଛନ୍ତି। ମୁଁ ଅନେକ ନେତାଙ୍କ ନାଁ ଗଣି ଦେଇପାରିବ, ନୃସିଂହ ଚରଣ ସାହୁ, ଅଶୋକ ପଣ୍ଡା।
ମୁଁ ଦେଖନ୍ତୁ, ନୃସିଂହ ଚରଣ ସାହୁ ସଦ୍ୟ ଯେଉଁ ଲିଷ୍ଟ ବାହାରିଲା ଢେଙ୍କାନାଳର ସଭାପତି ଅଛନ୍ତି।
ଢେଙ୍କାନାଳର ସଭାପତି ହେଇଛନ୍ତି।
ଅଶୋକ ପଣ୍ଡା ଭାଇ, ସିଏ 2 ଦିନ ତଳେ ଆମର ଯେଉଁ ସାଇନ୍ସ ପାର୍କରେ ନବୀନ ବାବୁଙ୍କ କ'ଣ ଅବଦାନ ତା ଉପରେ ଡିଟେଲ ବ୍ୟାଖ୍ୟା କରୁଥିଲେ ସାମ୍ବାଦିକ ଭାଇମାନଙ୍କ ଆଗରେ ଶଙ୍ଖ ଭବନ ଭିତରେ। ପ୍ରଫୁଲ୍ଲ ମଲ୍ଲିକ ମହୋଦୟ ଗତକାଲି ମାନନୀୟ ଶ୍ରୀ ଦେବୀ ମିଶ୍ର ମହୋଦୟଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଥିଲେ ନୂଆପଡ଼ାରେ ଏବଂ ଧନ୍ୟବାଦ ଦେଉଥିଲେ ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଷ୍ଟାଣ୍ଡ ନେଲେ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ, ତାଙ୍କ ପାଇଁ ସେ ସାଧୁବାଦ ଦେଉଛନ୍ତି।
କିନ୍ତୁ ସବୁ ନେତାମାନେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି।
ମୁଁ ଆପଣଙ୍କୁ ସେଇ ଜିନିଷ ତ କହୁଛି, ନବୀନ ବାବୁଙ୍କୁ ଆଉ ବିଜୁ ଜନତା ଦଳର ଷ୍ଟାଣ୍ଡକୁ ଯଦି ଜଣେ ସମର୍ଥନ କରୁଛନ୍ତି, ଯୋଉଟା ଯାହା ଉପରେ ଟିପ୍ପଣୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ନବୀନ ବାବୁ ଭାରି ସ୍ପଷ୍ଟ କରି କହିଛନ୍ତି, ଯେତେବେଳେ ଶଙ୍ଖ ଭବନ ଅଛି ଯୋଉଠି ଆମେ ବସିପାରିବା, ଆପଣ ବାହାରେ ନ ବସିଲେ ଭଲ ହୁଅନ୍ତା, କାହିଁକି ନା ସିଏ ତାକୁ ଆପ୍ରୁଭ୍ କରୁନାହାନ୍ତି। ସବୁ ନେତା ମାନୁଛନ୍ତି, ବସିଛନ୍ତି। ଯେହେତୁ ବିଭିନ୍ନ ଜାଗାରେ ଗୋଟେ ମିଡ଼ିଆ ଟ୍ରାଏଲ୍, ଓଡ଼ିଶାରେ ଗୋଟେ ବିଚିତ୍ର ସିଚୁଏସନ୍, ଓଡ଼ିଶା ବୋଲି କହିବିନି, ସାରା ଦେଶରେ ଗୋଟେ ବିଚିତ୍ର ସିଚୁଏସନ୍ ଯେ ଏଗେନ୍ ମୁଁ ଆପଣଙ୍କୁ କହୁଛି।
ଆପଣ ସବୁ ଦୋଷ ଆମମାନଙ୍କ ଉପରେ ଲଦୁଛନ୍ତି।
ମୁଁ ଜମା ଆପଣଙ୍କୁ ଦଉନି, ମୁଁ ତା ଦେହରେ କ୍ଲିୟର କହୁଛି।
ଆପଣ ସବୁ ଦୋଷ ମିଡ଼ିଆ ଉପରେ ଲଦୁଛନ୍ତି।
ନା, ମୁଁ କହିଛି 70 ଭାଗ ମିଡ଼ିଆ ତାର ଦାୟିତ୍ୱ ଅତି ସୁଚାରୁ ରୂପେ ତୁଲଉଛି। ଯୋଉଠି ମୋଟିଭେଟେଡ୍ ମିଡ଼ିଆ, ମତେ ଆପଣ କୁହନ୍ତୁ, କେନ୍ଦ୍ରଠୁ ରାଜ୍ୟ ପର୍ଯ୍ୟନ୍ତ କେତେ ଜାଗାରେ ଶାସନର ଯିଏ ବାଗଡୋର ଧରିଛନ୍ତି ତାଙ୍କୁ ପ୍ରଶ୍ନ କରାଯାଉଛି ନା ବିରୋଧୀ ଦଳକୁ ପଚରାଯାଉଛି? ବିରୋଧୀ ଦଳକୁ ସ୍କ୍ରୁଟିନି କେନ୍ଦ୍ରୀୟ ଲେଭେଲରେ ହେଉଛି, ବିରୋଧୀ ଦଳକୁ ସ୍କ୍ରୁଟିନି ରାଜ୍ୟ ଲେଭେଲକୁ ହେଉଛି। ଦେଖନ୍ତୁ, କଂଗ୍ରେସର ବିରୋଧ କରି ବିଜୁ ଜନତା ଦଳର ଉତ୍ପତ୍ତି। କିନ୍ତୁ ମୁଁ ଏଇଟା ବିଶ୍ୱାସ କରେ ନା ଯେ ଯଦି ଦେଶର ବିରୋଧୀ ଦଳ ନେତା କୁଆଡ଼େ ବାହାରକୁ ଗଲେ, ତାଙ୍କୁ ଗୋଟେ ମାଇକ୍ରୋସ୍କୋପରେ ଦେଖିବ ଏବଂ ତାକୁ ନେଇକରି ଷ୍ଟୋରି କରିବ, ଯେଉଁଠି ଆପଣ ଶାସକ ଦଳର କେତେ ଯେ ଲୋକ ଯାଉଛନ୍ତି ତା ଉପରେ ଟିପ୍ପଣୀ ଦେବନି, ଏଇଟା ତ ଫେୟାର ଜର୍ଣ୍ଣାଲିଜମ ନୁହେଁ। ଆପଣ ମାନେ ନବୀନ ନିବାସ ଭିତରେ କିଏ ଗଲା, କ'ଣ ଖାଇଲେ, ଘାସ କେତେ ଇଞ୍ଚ ବଢ଼ିଗଲା, ଏଇଟା କ'ଣ ନ୍ୟୁଜ୍ର ବିଷୟ? କିଏ ଆସିଲା, କାହିଁକି ଆସିଲା, ତାର ଗୋଟେ କ'ଣ ନ୍ୟୁଜ୍ର ବିଷୟ? ଆପଣଙ୍କର କ'ଣ ଆଉ ଇମ୍ପୋର୍ଟାଣ୍ଟ ଜିନିଷ ଓଡ଼ିଶାରେ ଆଜି ଦିନରେ ନାହିଁ? ଆପଣ କ'ଣ ତା ଉପରେ ଫୋକସ୍ କରିବେ ନାହିଁ? ମୁଁ ନିଜେ ମିଡ଼ିଆକୁ ମୁଁ ଦୋଷ ଦେବାର ଧୃଷ୍ଟତା ମୁଁ କେବେ କରିବି ନାହିଁ। ମୁଁ
ନବୀନ ନିବାସକୁ ଯେଉଁ ଭିଜିଟର ମାନେ ଆସୁଛନ୍ତି, ତାଙ୍କ ଉପରେ ତ ନଜର ରଖିବା ଦରକାର।
ତାଙ୍କ ଉପରେ ବୋଲି ଆପଣ ପ୍ରତ୍ୟେକ ଦିନ କହିବେ ଘାସ କାଲି ଏତିକି ଇଞ୍ଚ ଥିଲା, ଆଜି ବଢ଼ିଗଲା, କାଲି ଜାଗାରେ।
ଇତିମଧ୍ୟରେ ନବୀନ ନିବାସ ଜଣେ ଭଲ ବଡ଼ ଭିଜିଟରଙ୍କୁ ନେଇକରି ବହୁତ ଚର୍ଚ୍ଚା ହେଉଛି ଯେ ଦିଲ୍ଲୀପ ବାବୁ ଆସିଥିଲେ ନବୀନ ବାବୁଙ୍କୁ ଦେଖା କରିବା ପାଇଁ।
ଦିଲ୍ଲୀପ ବାବୁ ପୂର୍ବରୁ ମାନେ ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କୁ ଫୋନ୍ କରିକି କଥା ହେଇଛନ୍ତି, ମାନନୀୟ ବିରୋଧୀ ଦଳର ଯିଏ ସଭାପତି, କଂଗ୍ରେସର ସଭାପତି କଥା ହେଇଛନ୍ତି, ମାନନୀୟ ଶ୍ରୀ ଭକ୍ତ ଦାସ ନିଜେ ଯାଇଛନ୍ତି ଯେତେବେଳେ ସେ ହସ୍ପିଟାଲରେ ଥିଲେ। ଆମମାନଙ୍କର ବିଶ୍ୱାସ ଯେ ପଲିଟିକାଲ ସୌଜନ୍ୟତା ବହୁତ ଇମ୍ପୋର୍ଟାଣ୍ଟ। ଦିଲ୍ଲୀପ ବାବୁ ଆମ ସାଙ୍ଗରେ ଆଗରୁ ଥିଲେ, ନବୀନ ବାବୁଙ୍କ ସାଙ୍ଗରେ ତାଙ୍କର ବ୍ୟକ୍ତିଗତ ସମ୍ପର୍କ, ତାରି ଉପରେ ବି ତ ଅନେକ ଥର ଷ୍ଟୋରି ତିଆରି କରିଦିଅନ୍ତି ଯେ ନାଇଁ ଅମୁକ ହେଇଗଲା, ତମକୁ ହେଇଗଲା ବିଭିନ୍ନ ସମୟରେ। କିନ୍ତୁ ସବୁ ଷ୍ଟୋରିର ଅବସାନ ଘଟାଇ ବିଜୁ ବାବୁଙ୍କର ଯେହେତୁ ସିଏ ଶିଷ୍ୟ ଥିଲେ, ନବୀନ ବାବୁଙ୍କ ସାଙ୍ଗରେ ମାନେ ବିଭିନ୍ନ ସମୟରେ ତାଙ୍କର ସମ୍ପର୍କ ଥିଲା, ସିଏ ଯେତେବେଳେ ଆସିକିରି ଭେଟୁଛନ୍ତି କିଛି ନୂତନତ୍ୱ ନାହିଁ। ଭେଟିଲେ ଭଲ କଥା, ଅନେକ ଲୋକ ଭେଟୁଛନ୍ତି, କାହିଁ ଲୋକଙ୍କ ହୃଦୟରେ ନବୀନ ପଟ୍ଟନାୟକ। ଆଉ ଯେଉଁ ବି ଲୋକ, ମୁଁ ପରା ଆପଣଙ୍କୁ କହିଲି, ଯେହେତୁ କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଜାଣୁଛନ୍ତି ଯେ ନବୀନ ପଟ୍ଟନାୟକକୁ ଆପଣ ଟାର୍ଗେଟ କରିପାରିବେନି, ସେ ପରଫେକ୍ଟଲି ଯାହା କରୁଛନ୍ତି ଠିକ୍ କରୁଛନ୍ତି। ସେଇଥିପାଇଁ ଅନେକ ସମୟରେ ଆପଣ ଦେଖିବେ ଗଣମାଧ୍ୟମର ଚର୍ଚ୍ଚାର ବିଷୟ ବି କାର୍ତ୍ତିକେୟନ ପାଣ୍ଡିଆନ।
ନାଇଁ, ଯେଉଁଟା କୁହାହେଉଛି ଯେ ନବୀନ ବାବୁ କିଛି ନିଷ୍ପତ୍ତି ନେଉନାହାନ୍ତି, ନବୀନ ବାବୁଙ୍କୁ ଆଢୁଆଳ କରିକରି ସବୁ ନିଷ୍ପତ୍ତି ପାଣ୍ଡିଆନ ଦମ୍ପତି
ଆପଣ ଭାବିଲେ ଏ କଥା, ଧର ଏ କଥା ତ ମାନେ ନାଁ ନେଇନାହାନ୍ତି, କିନ୍ତୁ ଗତକାଲି ଯେଉଁ ଭାବରେ ଏନ୍ ଭାସ୍କର ରାଓ ତାଙ୍କର ଷ୍ଟେଟମେଣ୍ଟ ଦେଲେ, ଭାବଟି ଯାହା ଆପଣ କହୁଛନ୍ତି ସେଇ ହିସାବରେ ତାଙ୍କୁ ଯେତେବେଳେ ରାଜ୍ୟସଭା ପଠାଗଲା, ତାର ଅର୍ଥ ନିଷ୍ପତ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ ନେଇଥିଲେ। ତାଙ୍କୁ ଯେତେବେଳେ ଚେୟାରପର୍ସନ କରାଗଲା ପ୍ଲାନିଂ କମିଶନରେ, ତାର ଅର୍ଥ ନିଷ୍ପତ୍ତି ନେଇଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ସେତେବେଳେ ଧନ୍ୟବାଦ ଦେବା ପାଇଁ ବୋଧହୁଏ ସେ ଭୁଲି ଯାଇଥିଲେ। ଯେତେବେଳେ ସେ ନିଜକୁ ପ୍ରତିଷ୍ଠାତା ସଭ୍ୟ କହୁଛନ୍ତି ଏବଂ କହୁଛନ୍ତି ଯେ ମୁଁ ନବୀନ ବାବୁଙ୍କ ସାଙ୍ଗରେ 30 ବର୍ଷ ଥିଲି, ବଡ଼ ଦୁଃଖ ଲାଗେ ଯେ ଏବେ ତାଙ୍କର ସିନିୟରିଟି ଦେଖିକିରି ହୁଏତ ନବୀନ ବାବୁ ତାଙ୍କ ପାଇଁ କିଛି ଅନ୍ୟ ଜିନିଷ ଚିନ୍ତା କରିଥିବେ। ଧର ତାକୁ ନ ବୁଝି ଆପଣ ଆସି ଷ୍ଟେଟମେଣ୍ଟ ଦେବେ ଯେ ମୁଁ ହେଉଛି ପ୍ରତିଷ୍ଠାତା ସଭ୍ୟ ଆଉ ନିଷ୍ପତ୍ତି ଆଉ କିଏ ନେଉଛି, ଏଇଟା ହାସ୍ୟାସ୍ପଦ, ଏଇଟା ଦୁଃଖ ମଧ୍ୟ। ମୁଁ ତ ଆପଣଙ୍କ ପାଖରେ କହିବା ପାଇଁ ସଙ୍କୋଚ ବୋଧ କରିବିନି। ମୁଁ ଆହ୍ୱାନ ଦେବି ସମସ୍ତ ଜର୍ଣ୍ଣାଲିଷ୍ଟ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଆପଣଙ୍କ ମାଧ୍ୟମରେ ବି ମୋତେ ଶୁଣିବାକୁ ସୁଯୋଗ ପାଇବେ, ଗୋଟେ ଥର ଆପଣ ଯେଉଁମାନେ ବି ବର୍ତ୍ତମାନ ଟିପ୍ପଣୀ ଦେଉଛନ୍ତି, ଯେଉଁମାନେ ବି କଟୁ ଟିପ୍ପଣୀ ଦେଉଛନ୍ତି, ଆପଣ ଭାବିଲେ ମୁଁ ରହିଲିଣି ଓଡ଼ିଶା ମାନେ ବାଣୀବିହାରର ସଭାପତି 97ରେ ଥିଲି, ନବୀନ ବାବୁଙ୍କ ସାଙ୍ଗରେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମୁଁ ନବୀନ ବାବୁଙ୍କ ଫଲୋଅର ହିସାବରେ ଗର୍ବିତ ଅନୁଭବ କରେ, ସାର୍ଙ୍କ ସାଙ୍ଗରେ ମୁଁ ଅଛି। ୟା ଭିତରେ ଆପଣ ଭାବିଲେ ଧର ଭର୍ତ୍ତୃହରି ବାବୁ 7 ଥର ସୁଯୋଗ ପାଇଲ, ଥରେ ପାଇଲନି, ଦଳ ଛାଡ଼ିକି ଚାଲିଗଲ, ନୂତନ ଲୋକ ଆସିବେନି? ପ୍ରସନ୍ନ ପାଟଶାଣୀ ମହୋଦୟ।
ଆପଣଙ୍କ ଦଳ ଛାଡ଼ିକି ତ ଆହୁରି ବହୁତ ଲୋକ କ'ଣ ଗୋଡ଼ ଟେକି ବସିଛନ୍ତି, ଯେମିତି ଭୂପିନ୍ଦର ବାବୁ କ'ଣ ଯିବେ ବୋଲି ଶୁଣାଯାଉଛି।
ମୁଁ ଭୂପିନ୍ଦର ବାବୁଙ୍କ କଥା ଅଲଗା, କିନ୍ତୁ ଯେତେବେଳେ ଭର୍ତ୍ତୃହରି ବାବୁ ହୁଅନ୍ତୁ କିମ୍ବା ବାବା ପ୍ରସନ୍ନ ପାଟଶାଣୀ ହୁଅନ୍ତୁ, ଯେତେବେଳେ ତାଙ୍କ ମନରେ ଆସିବ ନାହିଁ ଯେ ଗୋଟେ ଆଉ ଗୋଟେ ପିଢ଼ି ଅଛି ଯାହାଙ୍କୁ ମୁଁ ରାସ୍ତା ଛାଡ଼ିବି ଆଉ ନିଜର ସ୍ୱାର୍ଥ ପାଇଁ ଯିବେ, ହୁଏତ ଗୋଟେ ଟର୍ମ ଏକ୍ସଟ୍ରା ମିଳିଯିବ, କିନ୍ତୁ ପଲିଟିକାଲ ମାନ୍ୟତା କେବେ ହେଲେ ବି ମିଳିବ ନାହିଁ। ଆଉ ଆପଣ କହିଲେ ଭୂପିନ୍ଦର ବାବୁଙ୍କୁ, ଭୂପିନ୍ଦର ବାବୁ ଆଜି ଦିନରେ ବି ଆମ ଦଳରେ ଅଛନ୍ତି। ଯେଉଁ ଦିନ କଂଗ୍ରେସର ୱାର୍କିଂ ପ୍ରେସିଡେଣ୍ଟ ପଦରେ ଥିବାବେଳେ ଇଲେକ୍ସନର ପୂର୍ବରୁ ସେ ଦଳ ଛାଡ଼ିକି ଆସିଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କୁ ଯାହା ମାନ୍ୟତା ଜଣେ ସିନିୟର ଲିଡରକୁ ଦେବା ଦରକାର, ବିଜୁ ଜନତା ଦଳ ସଦାବେଳେ ଦେଇ ଆସିଛି। ଭୂପିନ୍ଦର ଭାଇଙ୍କୁ ଏମଏଲଏ କରାଯାଇଛି, ଦଳର ଶୀର୍ଷ ନେତୃତ୍ୱ ହିସାବରେ ରଖାଯାଇଛି। ବିଭିନ୍ନ ସମୟରେ ତାଙ୍କୁ ବିଭିନ୍ନ ବାଟରେ ଯାହା ଆବଶ୍ୟକ ସେଇ ବାଟରେ ଦଳ ତାଙ୍କୁ ନିୟୋଜିତ କରିଛି। ଦଳ ତାଙ୍କୁ ଦାୟିତ୍ୱ ମଧ୍ୟ କଣ୍ଟାବାଞ୍ଜିର ଦେଇଥିଲା। ଆପଣ ଜାଣିଛନ୍ତି, କଣ୍ଟାବାଞ୍ଜିରେ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସେକେଣ୍ଡ ପ୍ରାର୍ଥୀତ୍ୱ ଯେତେବେଳେ ଥିଲା, ତାର ଦାୟିତ୍ୱରେ କିଏ ଥିଲା ଓଭରଅଲ୍?
ଓଭରଅଲ୍ ଥିଲେ ମାନନୀୟ ଶ୍ରୀ ଭୂପେନ୍ଦର ସିଂ ମହୋଦୟ। ଏସବୁ ଭିତରେ ଯଦି ସେ କିଛି କହୁଛନ୍ତି, ମୁଁ ଭାବୁଛି ସେ ଆଉଥରେ ଚିନ୍ତା କରିବା ଦରକାର।
ଆଚ୍ଛା, ଆଉ ଗୋଟେ ଆସିବା, ଆମେ ଶେଷ ଆଡ଼କୁ ଆସିବା ଆମ ଆଲୋଚନାର, ଯେ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କୁ ଆଗକୁ ପୁଣି ଆସିଲା। ରାଜେନ୍ଦ୍ର ଢୋଲକିଆ, ନୂଆପଡ଼ା ବିଧାୟକ, ପୂର୍ବତନ ମନ୍ତ୍ରୀ, ତାଙ୍କର ଦେହାବସାନ ଘଟିଲା। ତ ସେଠି ଆଗାମୀ 6 ମାସ ଭିତରେ ଗୋଟେ ଉପନିର୍ବାଚନ ହେବ। ତ ସେଥିପାଇଁ ବିଜେଡ଼ିର ରଣନୀତି କ'ଣ ହେବ?
ଦେଖନ୍ତୁ, ବିଜେଡ଼ି ପ୍ରସ୍ତୁତ, ନେତୃତ୍ୱ ପ୍ରସ୍ତୁତ, ମାହୋଲ ପ୍ରସ୍ତୁତ। ଆମେ କେବଳ ରାଜେନ୍ଦ୍ର ଢୋଲକିଆଙ୍କୁ ଭଲ ପାଉଥିବା ନୂଆପଡ଼ାରେ ଅଗଣିତ ବ୍ୟକ୍ତି, ସାଧାରଣ ଜନତା ଏବଂ ଓଡ଼ିଶାରେ ସମସ୍ତେ ଯେଉଁମାନେ ଅଛନ୍ତି, ଯିଏ ଦେଖୁଛନ୍ତି, ତାଙ୍କର ପାଖରେ କେବଳ ଆମେ ତାଙ୍କର ସମର୍ଥନ ପାଇଁ ପ୍ରାର୍ଥନା କରିବୁ ଏବଂ ଏତିକି କହିବୁ ଯେ ଯାହା ବିଜୁ ଜନତା ଦଳ ପରିକଳ୍ପନା କରି ଏକ୍ଜିକ୍ୟୁଟ୍ କରିପାରିବ, ଅନ୍ୟ ଦଳମାନେ କଥା କହିବେ, କାମରେ ନାହିଁ। ବଡ଼ ବଡ଼ ଆପଣ ତ ଇଲେକ୍ସନ ତାର ସଦ୍ୟ ପ୍ରମାଣ। 300 ୟୁନିଟ୍ ଇଲେକ୍ଟ୍ରିସିଟି ଦେବୁ ବୋଲି ଆସାମର ମୁଖ୍ୟମନ୍ତ୍ରୀ କହିଥିଲେ, 300 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି ଦେବୁ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ଆଜି ଯେ ଦେଇପାରିଲେ? ଦେଲେ କ'ଣ ନା ସୋଲାର ପ୍ରୋଜେକ୍ଟ କରିଦେବୁ। ସେ ଭାବିପାରିଲେନି ଥରେ କେତେ ଜଣ ଲୋକ ତାକୁ କିଣିକିରି ୟୁଜ୍ କରିପାରିବେ। ଆପଣ ରଙ୍ଗ ବଦଳେଇ ଡବଲ ଡେକର ନେଇଦେଲେ ଓଡ଼ିଶାଙ୍କୁ, ଓଡ଼ିଶା ଲୋକଙ୍କୁ ଭକୁଆ ବନେଇବେ ବୋଲି। ମୋତେ କୁହନ୍ତୁ ଆପଣ କେଦାର ଭାଇ, ଆପଣ ଜଣେ ଏତେ ଏମାନ୍ସିପେଟେଡ୍ ଜର୍ଣ୍ଣାଲିଷ୍ଟ, ଆଜି ପର୍ଯ୍ୟନ୍ତ କେବେ ଏ ଯେଉଁ ଡବଲ ଡେକର ବସ୍ର ଉପର ଫ୍ଲୋରରେ କେବେ ଦେଖିଛନ୍ତି ଜଣେ ସାଧାରଣ ଲୋକ ବସିକିରି ଯାଉଛି? କିନ୍ତୁ ସେମାନଙ୍କର ଜିଦ୍ ଯେ ରଙ୍ଗ ପରିବର୍ତ୍ତନ କରିବୁ, ନାଁ ପରିବର୍ତ୍ତନ କରିବୁ, ଯେଉଁଟା ଓଡ଼ିଶାର ଲୋକ ବର୍ତ୍ତମାନ ଜାଣିଗଲେଣି। ନୂଆପଡ଼ାବାସୀ ସେମାନେ ଶ୍ୱାସରୁଦ୍ଧ ବର୍ତ୍ତମାନ ସରକାର ଦ୍ୱାରା, ଯେଉଁ ଚାଷରେ ଯେଉଁ ତାଙ୍କର ଅଦିନିଆ ବର୍ଷାରେ ଯେଉଁ କ୍ଷତି ହେଲା, ସାରର ଯେଉଁ ଅଭାବ ହେଲା, ଲୋକଙ୍କର ଯେଉଁ ବ୍ୟବସ୍ଥାରେ ଯେଉଁ ପ୍ରୋବ୍ଲେମ୍ ହେଲା, ଏସବୁକୁ ନେଇକରି ଲୋକ ଅପେକ୍ଷା କରିଛନ୍ତି ଜବାବ ଦେବେ ଏ ସରକାରକୁ। ଆମେ ପ୍ରସ୍ତୁତ ଅଛୁ, ତାକୁ କେମିତି ପ୍ରତିଫଳନ କରେଇବୁ ସେ ଦିଗରେ ଯିବୁ।
ଆଚ୍ଛା, ଏବେ ଶେଷ ପ୍ରଶ୍ନ ଆପଣଙ୍କୁ ଯେ ବିଜେଡ଼ିର ଯେଉଁ ପୁରୁଖା ନେତାମାନେ ଅଛନ୍ତି, ପୁରୁଖା ନେତାଙ୍କ ଭିତରୁ ଯଦି କିଛି ଚାଲିଯାଆନ୍ତି, ତାହେଲେ ବିଜେଡ଼ି ବାସ୍ତବରେ କ୍ଷତିଗ୍ରସ୍ତ ହେବ କି?
ଦେଖନ୍ତୁ, ମୁଁ ତ ନିଜେ ଦେଖୁଛି ଯେ କିଛି ଲୋକ ଯେଉଁମାନେ ସରକାରୀ ପକ୍ଷରେ ଥିଲାବେଳେ, ସେ ଏନ୍ ଭାସ୍କର ରାଓ ହୁଅନ୍ତୁ କି ଆଉ କିଛି ଲୋକ ହୁଅନ୍ତୁ, ଯେଉଁମାନେ ସରକାରକୁ ଅନେକ ଥର ମାନେ ପ୍ରଶଂସା କରିଛନ୍ତି, ବୋଧହୁଏ ସେ ସେତେବେଳେ ପଦପଦବୀରେ ଥିଲେ। ଆଜି ବିରୋଧୀ ଦଳରେ ଯେତେବେଳେ ଆମେ ଅଛୁ, ସେତିକି ଛାତି ରହିବା ଦରକାର। ମୁଁ ଜାଣିଛି, ମୁଁ ନବୀନ ବାବୁଙ୍କ ସାଙ୍ଗରେ ଅଛି, ଆଜି ବି ଅଛି, କାଲି ବି ରହିବି। ତାର କାରଣ ମୁଁ କନଭିକ୍ସନର ସହ ଅଛି। ଅନେକ ଲୋକ ଅଛନ୍ତି ଯିଏ ହୁଗୁଳା, ଯିଏ ଏଇ ଯେଉଁ ଦେଢ଼ ବର୍ଷ ଭିତରେ କାହାର କେଉଁ ବେପାର ଥିବ, ବେପାରରେ କ୍ଷତି ହେବ ସେ ଡରିବେ, କିଏ କେଉଁଠି କ'ଣ ଭୁଲ କରିଥିବ ତା ପାଇଁ ବୋଧହୁଏ ଭୟ କରୁଛନ୍ତି। କିନ୍ତୁ ମୋର ବିଶ୍ୱାସ ଯେ ନବୀନ ବାବୁକୁ ଭଲ ପାଉଥିବା ନିଷ୍ଠାପର ବ୍ୟକ୍ତିତ୍ୱ ଦଳରେ 90% ଅଛନ୍ତି, ଯେଉଁମାନେ ସଦାବେଳେ ନବୀନ ପଟ୍ଟନାୟକ ସାଙ୍ଗରେ ରହିବେ। କାହିଁକି ନା ଖାଲି ଯେ ବ୍ୟକ୍ତିତ୍ୱ ସାଙ୍ଗରେ ଅଛନ୍ତି ସେଇଟା ନୁହେଁ, ସିଏ ଓଡ଼ିଶାର ବିକାଶ ପାଇଁ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। କିଛି ଲୋକ ସଦାବେଳେ ଯେତେବେଳେ ଦଳ ପାୱାରରେ ଥାଏ ସେ ରହିବେ, ଦଳ ପାୱାରରୁ ଗଲେ ସେ ଚାଲିଯିବେ। ଏଥିପାଇଁ ଏତେ ଗୁରୁତ୍ୱ ଆମେ ଦଉନୁ। ତାର କାରଣ ଆମେ କ'ଣ କହିଲେ ଏମାନେ ହବ, this a natural process, ଯେଉଁଠି ଆପଣଙ୍କର କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ରହିବ, ଯେଉଁ ଭେଷ୍ଟେଡ୍ ଇଣ୍ଟରେଷ୍ଟର ଫାଇଦା ଏମାନେ ନେବେ।
କିନ୍ତୁ ମେଜର ଏବେ ଆଜିକାଲି କିଛି ନ୍ୟାସନାଲ ଜର୍ଣ୍ଣାଲିଷ୍ଟ ମଧ୍ୟ କହିବା ଆରମ୍ଭ କଲେଣି ଯେ ବିଜେଡ଼ିର ସେକେଣ୍ଡ ଲାଇନ୍ ଲିଡରସିପ୍ ନାହିଁ, ଯେ ନବୀନ ବାବୁଙ୍କ ପରେ ବିଜେଡ଼ି କ'ଣ ହେବ, ଫ୍ୟୁଚର କ'ଣ ହେବ, ଆପଣଙ୍କର ସେକେଣ୍ଡ ଲାଇନ୍ ଲିଡରସିପ୍ ନାହିଁ, ଆପଣଙ୍କର ଭିଜନ୍ ନାହିଁ। ଏଇ ପ୍ରଶ୍ନ ମଧ୍ୟ ଉଠୁଛି ଲୋକଙ୍କ ମନରେ, ଏଇ ପ୍ରଶ୍ନ ମଧ୍ୟ ଆସୁଛି।
ଏଇଟା ହାସ୍ୟାସ୍ପଦ। ତାର କାରଣ ସେ ତାହେଲେ ବିଜୁ ଜନତା ଦଳକୁ ଜାଣିନାହାନ୍ତି, ଗ୍ରାଉଣ୍ଡରେ ଆସିକି ଷ୍ଟଡି କରିନାହାନ୍ତି, କାହା ଦ୍ୱାରା ପ୍ରାୟୋଜିତ ଗୋଟେ ଆଲେଖ ସେ ବୋଧେ ଲେଖିଦେଇଛନ୍ତି।
ନାଇଁ, ଇତିମଧ୍ୟରେ ମୁଁ ଦେଖୁଥିଲି ଯେ କିଛି ନ୍ୟାସନାଲ ଲେଭେଲର ଜର୍ଣ୍ଣାଲିଷ୍ଟ ସେମାନଙ୍କ କହିବା କଥା ଯେ ଯେହେତୁ ଆପଣଙ୍କ ଦଳର ଉତ୍ତରାଧିକାରୀ କିଏ, ନବୀନ ବାବୁଙ୍କର ଉତ୍ତରାଧିକାରୀ କିଏ, ଇଏ ପ୍ରସଙ୍ଗକୁ
ନ୍ୟାସନାଲ ହଉ, ନ୍ୟାସନାଲ ଜର୍ଣ୍ଣାଲିଷ୍ଟ ସେଇ ଯୋଉ ଜର୍ଣ୍ଣାଲିଷ୍ଟ ମହୋଦୟ ଏଇଟା ପଚାରୁଛନ୍ତି, ସେ ପଚାରିଛନ୍ତି ଆଜି ପର୍ଯ୍ୟନ୍ତ କେବେ ଗଟ୍ସ ରହିଛି ଯେ ମୋଦିଜୀଙ୍କର ଉତ୍ତରାଧିକାରୀ କିଏ ବୋଲି ପଚାରିବା ପାଇଁ? ଯୋଉଠି ନେତୃତ୍ୱଙ୍କର ସବୁ ଜିନିଷ ଠିକ୍, ଲୋକେ ଯୋଉଠି ଜଣକୁ ଗ୍ରହଣ କରୁଛନ୍ତି, ଆପଣ ଯେଉଁ ପରିମାଣରେ ମୋଦିଜୀଙ୍କୁ ରାଷ୍ଟ୍ରରେ ଧର ଗ୍ରହଣ କରୁଛନ୍ତି, ସେଇ ପରିମାଣରେ ବା ତାଠୁ ବେଶୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାରେ ଗ୍ରହଣୀୟତା ଅଛି, ସାରା ଦେଶରେ ନବୀନ ବାବୁଙ୍କର ଗ୍ରହଣୀୟତା ଅଛି। ଯଦି ତାଙ୍କୁ ପଚାରିବାର ଯେଉଁ ଜର୍ଣ୍ଣାଲିଷ୍ଟମାନଙ୍କର ଦମ୍ ଥିବ, ସେ ଯଦି ଆମକୁ ପଚାରନ୍ତେ ହୁଅନ୍ତା। ତାଙ୍କୁ ପଚାରିବା ପାଇଁ ପାଣି ପିଇଦେବେ 5 ଗ୍ଲାସ୍, ଆମକୁ ତିନିଥର ପ୍ରଶ୍ନ ପଚାରିବେ, ୟାକୁ ମୁଁ ହାସ୍ୟାସ୍ପଦ କେବଳ କହିବି, କାହିଁକି ନା that is not the spirit of true journalism। ଯଦି ସମସ୍ତଙ୍କୁ ପଚାରିବାର କ୍ଷମତା ରହନ୍ତା, କେତେଜଣ ଜର୍ଣ୍ଣାଲିଷ୍ଟ, ସେ ଜର୍ଣ୍ଣାଲିଷ୍ଟ ପଚାରିଥିଲେ ଯେ ମାନନୀୟ ଭାଇସ୍ ପ୍ରେସିଡେଣ୍ଟ ଧନଖଡ଼ ସାହେବ ଯିଏ ଥିଲେ, ତାଙ୍କୁ ଅପ୍ରତ୍ୟାଶିତ ଭାବେ କାହିଁକି ପଠା ହେଇଯାଇଥିଲା? ଯଦି ସେ ପଚାରିଥାନ୍ତେ, ଆମକୁ ଉତ୍ତରାଧିକାରୀ କଥା ପଚାରିଥିଲେ ହେଇଥାନ୍ତା। ନବୀନ ବାବୁ is fit, fine, healthy। ନବୀନ ବାବୁ has a vision, ଯେଉଁ ଭିଜନ ଆମେ ବ୍ରିଲିଏଣ୍ଟଲି ଏକ୍ଜିକ୍ୟୁଟ୍ କରିଥିଲୁ, ଆଗକୁ ମଧ୍ୟ କରିବୁ। ଉତ୍ତରାଧିକାରୀ କଥା କାହିଁ ଚର୍ଚ୍ଚା କରିବୁ ଏତେ ଶୀଘ୍ର? ଦରକାର ନାହିଁ। At the moment ନବୀନ ବାବୁ is fit, fine। ସେଥିପାଇଁ ଆମେ ନବୀନ ବାବୁଙ୍କ ନିଷ୍ପତ୍ତି ନବୀନ ବାବୁ ନେବେ। ନବୀନ ବାବୁ ଏ ପ୍ରଶ୍ନର ଉତ୍ତର ଆଗରୁ ଆପଣଙ୍କ ପରି ବରିଷ୍ଠ ଜର୍ଣ୍ଣାଲିଷ୍ଟକୁ ଦେଇଛନ୍ତି ଯେ ମୋର ଉତ୍ତରାଧିକାରୀ ଓଡ଼ିଶାର ଲୋକ ନିଷ୍ପତ୍ତି ନେବେ। ତାକୁ ବିଶ୍ୱାସ କରନ୍ତୁ ଆଉ ସେ ବିଶ୍ୱାସରେ ଆମେ ଆଗକୁ ଯିବା।
ବିଜୁ ଜନତା ଦଳ ୟା ପରେ କେଉଁ ଆଡ଼କୁ ଯିବ?
ଦେଖନ୍ତୁ, ତିନିଟି ଦଳ ଯଦି ଆପଣ ଦେଖିବେ, ବର୍ତ୍ତମାନ ସବୁଠୁ ସଶକ୍ତ ଦଳ ବିଜୁ ଜନତା ଦଳ। ଆମର ଚର୍ଚ୍ଚା ଚାଲିଥିଲା ଛାତ୍ର ୟୁନିଟ୍। ପ୍ରଥମ ଥର ବିଜୁ ଜନତା ଦଳ ଇତିହାସରେ ସାନ ଭଉଣୀ ଇପ୍ସିତାକୁ ସୁଯୋଗ ମିଳିଲା। କ'ଣ ପାଇଁ ନା ଯେତେବେଳେ ସାରା ଓଡ଼ିଶାରେ ବର୍ତ୍ତମାନ ମହିଳାମାନେ ସୁରକ୍ଷିତ ନୁହନ୍ତି, ଯେତେବେଳେ ଏ ରାଜ୍ୟ ସରକାର ଚେଷ୍ଟା କରୁଛି ମିଶନ ଶକ୍ତିକୁ ବନ୍ଦ କରିଦେବ, ନିଜସ୍ୱ ଶକ୍ତି ଜଣେ ବିଜୁ ଜନତା ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ବାଛିଲେ ଯେ ବର୍ତ୍ତମାନ ମହିଳାଙ୍କୁ ଆଉଥରେ ମେନ୍ ଷ୍ଟ୍ରିମ୍ରେ ଯେମିତି ଯିବା କଥା ତାଙ୍କୁ ପୁଶ୍ କରାଯିବ ଏବଂ ଇପ୍ସିତା ହେଉଛି ତାର ଜଣେ ନୋମିନି। ଆପଣ ଭାବନ୍ତୁ, ବିଜୁ ଜନତା ଦଳର ୟୁଥର ଜଣେ ଡାଇନାମିକ୍ ଲିଡର, ମହିଳାର ଜଣେ ଡାଇନାମିକ୍ ଲିଡର, ଜିଲ୍ଲା ସଭାପତି, ପ୍ରାୟ ସବୁ ଜିନିଷ ସବୁ ଜିଲ୍ଲାର ଆମେ ସାରିଲୁଣି, ବିଭିନ୍ନ ଜାଗାରେ ଆମେ ପ୍ରୋଗ୍ରାମ ନେଇଗଲୁଣି। ଆପଣ ଯେଉଁ ଧର 57ଟି ଆପଣଙ୍କର NSC ଯେଉଁଟା ଘୋଷଣା କରିଥିଲା ବିଜୁ ଜନତା ଦଳ, ତାକୁ ଡେଲିବରେଟଲି ତା ଦେହରୁ 39ଟା ଜାଗାରେ ତାକୁ କ୍ୟାନସଲ୍ କରିଛନ୍ତି। କ'ଣ ଭେଷ୍ଟେଡ୍ ଇଣ୍ଟରେଷ୍ଟ ରହିଛି? ଆପଣ କେବଳ ଦେଖନ୍ତୁ ସେତିକି ଜାଗା ଆଉ ତା ବିୟଣ୍ଡ କେତେ ବର୍ତ୍ତମାନ ବିରୋଧ ହେଉଛି ଲୋକଙ୍କର। ତାର ସିମ୍ପଲ ମାନେ ସିମ୍ପଲ କାରଣ ରହିଲା ଯେ ଲୋକେ ବର୍ତ୍ତମାନ ଆସୁଛନ୍ତି ବିଜୁ ଜନତା ଦଳ ସହିତ, ଯେ ବିଜୁ ଜନତା ଦଳ ତାଙ୍କର ଆଶାର ପ୍ରତିଫଳନ କରେଇବ ଏବଂ ତାଙ୍କର ଆଶାର ରୂପରେଖା ବିଜୁ ଜନତା ଦଳ ଆଗେଇ ନେବ ବୋଲି ତାଙ୍କର ବିଶ୍ୱାସ ଅଛି। ବିଜୁ ଜନତା ଦଳ ଗ୍ରାଉଣ୍ଡରେ ଅଲରେଡ଼ି ଅଛି। ଆଗକୁ ଆପଣ ଖାଲି ଜଷ୍ଟ ଦେଖନ୍ତୁ, ୱେଟ୍ ଆଣ୍ଡ ୱାଚ୍, ଆମେ ସିଚୁଏସନକୁ ନେଇକରି କ'ଣ କରୁଛୁ।
ଆଚ୍ଛା, ଆମେ ଆଶା କରିବା ଯେ ବିଜୁ ଜନତା ଦଳ ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ, ଏଇଟା ସତ କଥା। କିନ୍ତୁ ଯଦି ଗତ ନିର୍ବାଚନକୁ ବି ଯଦି ଦେଖିବା, ତାହେଲେ ସର୍ବାଧିକ ଭୋଟ ବିଜୁ ଜନତା ଦଳକୁ ମିଳିଛି, ମାନେ ଭୋଟ ପାଇଥିବା ସବୁଠୁ ବଡ଼ ଦଳ ବୋଲିକିରି କୁହାଯାଇପାରିବ। ଯଦିଓ 51 ଆସନ ତାଙ୍କୁ ମିଳିଛି, କିନ୍ତୁ ଶାସକ ଦଳଠୁ ପାଖାପାଖି 1% ଭୋଟ ବିଜେଡ଼ିକୁ ଅଧିକ ମିଳିଥିଲା। କିନ୍ତୁ ରାଜନୈତିକ ନିଷ୍ପତ୍ତି ଜାତୀୟ ରାଜନୀତିରେ ଏବଂ ସ୍ଥାନୀୟ ରାଜନୀତିରେ, ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳକୁ ଶକ୍ତିଶାଳୀ ଭୂମିକା ନେବାକୁ ପଡ଼ିବ ଏବଂ ବିଜୁ ଜନତା ଦଳ ରହିବାଟା ଓଡ଼ିଶାର ଗୋଟେ ବଡ଼ ଆବଶ୍ୟକତା, କାରଣ ଓଡ଼ିଶା ପାଇଁ ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି। ଏକଥା ମୁଁ ବାରମ୍ବାର କହି ଆସିଛି, ଆପଣ ଏଠି ବସିଛନ୍ତି ବୋଲି କହୁନି। ମୁଁ ସବୁବେଳେ ଗୋଟେ କଥା ବିଶ୍ୱାସ କରି ଆସିଛି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଦୁଇ ରାଜନୈତିକ ଦଳ, ଦୁଇ ଜାତୀୟ ଦଳ, ଏମାନଙ୍କ ତୁଳନାରେ ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି ଏବଂ ଗତ କିଛି ବର୍ଷ ଧରିକରି ଗୋଟେ ସଫଳ ଆଞ୍ଚଳିକ ଦଳ ଭାବରେ ବିଜେଡ଼ି କାମ କରି ଆସିଛି। ପରାସ୍ତ ହେବାଟା ଗଣତନ୍ତ୍ରର ଗୋଟେ ଦିଗ ଯେ ଆପଣ ଯଦି ସବୁବେଳେ କ୍ଷମତାରେ ରହିବେ, ତାର ଗ୍ୟାରେଣ୍ଟି କିଛି ନାହିଁ। ତେଣୁ ଆଗାମୀ ଦିନରେ ଆଶା କରିବା ଯେ ବିଜେଡ଼ି ପୁଣି ଥରେ କ୍ଷମତାକୁ ଫେରୁ କି ନ ଫେରୁ, ନିଜର ରାଜନୈତିକ ପତିଆରା ପାଇଁ ସଂଘର୍ଷ କରିବ। ଧନ୍ୟବାଦ ଲେନିନ ବାବୁ।
ଧନ୍ୟବାଦ।
ପୁଣି ଦେଖା ହେବ ଅନ୍ୟ, ବାରମ୍ବାର ଆମର ଦେଖା ହେଉଛି ରାଜନୀତିରେ ତ ଆମର ସବୁବେଳେ ମାନେ କ୍ରିସ୍ କ୍ରସିଂ ଚାଲିଛି। ପୁଣି ଦେଖା ହେବ ଲେନିନ ଭାଇ ସାଙ୍ଗରେ ଆଉ ଥରେ କେବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ଟିମ୍କୁ। ମୁଁ ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଆପଣ ମୋତେ ଆଜି ଡାକିଥିବାରୁ ଆଉ ଏଠି ଆପଣଙ୍କ ଭଳି ଜଣେ ବ୍ୟକ୍ତିତ୍ୱଙ୍କ ସାଙ୍ଗରେ, ଯାହାକୁ ମୁଁ ବ୍ୟକ୍ତିଗତ ଭାବେ ବି ବହୁତ ଭଲ ପାଏ, ଚର୍ଚ୍ଚା କରିବା ପାଇଁ ସୁଯୋଗ ମିଳିଛି, ଆପଣଙ୍କୁ ଏବଂ ଆପଣଙ୍କର ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ।
ଏଥିରେ ଆପଣ ଆମକୁ ଆର୍ଥିକ।